ପ୍ରସଙ୍ଗଟି ହେଲା ଯୁବ ସମସ୍ୟା। ଆଜିର ମେସେଜର ନାଁଟା କଣ? ଯୁବ ସମସ୍ୟା। ସମସ୍ୟା ନାହିଁ ହେଲା, ଯୁବ କଣ ସମସ୍ୟା। ଯଦି ସମସ୍ୟା ଭଳିଆ ହେଇଥାନ୍ତା, ତାକୁ ସସରେ ବୁଡେଇକି ଖାଇସାରି ଦେଇଥାନ୍ତେ। କିନ୍ତୁ ସମସ୍ୟାଟା ସମସ୍ୟା ଭଳିଆ ନୁହଁ ହେଲା। ଏଇଟାକୁ ଆମକୁ ୟାକୁ କଣ କରିବା ପାଇଁ ପଡିବ? ଆକୁ ଆମକୁ ସେଟଲ କରିବା ପାଇଁ ପଡିବ, ହ୍ୟାଣ୍ଡେଲ କରିବା ପାଇଁ ପଡିବ। ତ ଯଦି ହ୍ୟାଣ୍ଡେଲ କରିବା ସମୟ ଟିକେ ଗଡବଡ ହେଇଗଲା, ଆହୁରି ବଡ ସମସ୍ୟା ହେଇଯିବ। ଗୋଟେ ସମସ୍ୟାକୁ ସମାଧାନ କଲା ବେଳକୁ ଆଉ ଗୋଟେ ନୂଆ ସମସ୍ୟା ତିଆରି ହେଇଯାଇଛି। ସୋ ଆଜି ଆମେ ଅଳ୍ପ ସମୟ ଆମେ ଦେଖିବା ଯେ ଯୁବ ସମସ୍ୟା ବିଷୟରେ ଟିକେ ଆମେ ଚିନ୍ତା କରିବା। ମୁଁ ଆପଣମାନଙ୍କ ସମ୍ମୁଖରେ 7ଟି ସମସ୍ୟା କହିବି। ଯୁବମାନେ ଯୋଉ ବିଷୟ ନେଇ ସଂଘର୍ଷ କରନ୍ତି, ଯୋଉ ସମସ୍ୟା ଗୁଡିକ ନେଇ ବହୁତ ସେମାନେ ୱରିଡ ହୁଅନ୍ତି, ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ସମସ୍ୟା ହଉଛି କେମିତି ଆମେ ଯାହା ବି କରୁଛୁ ସେଟା ଲୁଚେଇବା। ପ୍ରଥମ ସମସ୍ୟା କଣ? ଆମେ ଯାହା ଯାହା ବି କରୁଛୁ ସେଇଟାକୁ ଆମେ କେମିତି ଲୁଚେଇ ପାରିବା। ଯେମିତି ବାପା ମା ଜାଣିବେ ନାହିଁ, ପାଷ୍ଟର ଅଙ୍କଲ ମାନେ ଜାଣିବେ ନାହିଁ, ମୋର ଭାଇ ଭଉଣୀ ଜାଣିବେ ନାହିଁ। ଏଇଟା ହଉଛି ବଡ ସମସ୍ୟା। ଆମେ ଲୋକ ଆରେ ଜାଣିଦେଲେ କି, କେମିତି ଜାଣିଦେଲେ? ମୁଁ ଏଇଟା ଏତେ ଲୁଚେଇକି କରିଥିଲି, ଜଣା ପଡିଗଲା, ମୋ ବିଷୟ ଜାଣିଦେଲେ। ତ ଏଇଟା ସବୁଠୁ ବଡ ସମସ୍ୟା ଯୁବାମାନଙ୍କ। ସେମାନେ କଣ ଭାବନ୍ତି ଯେ ସେମାନେ ଯାହା କରିବି ଲୁଚେଇ ପାରିବି। ଏବେ ଦେଖନ୍ତୁ, ମୋବାଇଲରେ ଆମେ କେତେଟା ପାସୱାର୍ଡ ଦେଇଛୁ, କାହିଁକି? ଲୁଚେଇବା ପାଇଁ। ଆମର ଲ୍ୟାପଟପରେ ମଧ୍ୟ ଗୋଟେ ପାସୱାର୍ଡ ଆମେ ଦେଇଛୁ ଲୁଚେଇବା ପାଇଁ, ସିକ୍ରେଟ ରଖିବା ପାଇଁ। ଠିକ ଅଛି, ଯଦି ଭଲ ବିଷୟ ଅଛି ଠିକ କଥା, କିନ୍ତୁ ଯଦି କିଛି ଗଡବଡ ବିଷୟ ରଖିଛୁ ଆଉ ଆମେ ଚାହୁଁଛୁ ସେଟାକୁ ଲୁଚେଇବା ପାଇଁ, ସେଟା ବଡ ସମସ୍ୟା। ତ ପ୍ରଥମ ସମସ୍ୟା ଯୁବାମାନଙ୍କର କଣ? ସେମାନେ ଯାହା ବି କରୁଛନ୍ତି କେମିତି ଲୁଚେଇବେ। ଆଜି ତାର ସମାଧାନ ମୁଁ ଆପଣଙ୍କୁ କହିବା ପାଇଁ, କେମିତି ଲୁଚେଇବେ ସେଟା। ଆପଣ ଯାହା ବି କରୁଛନ୍ତି କେମିତି ଲୁଚେଇକି କରିପାରିବେ। ବାପା ମାଙ୍କଠୁ ତ ଲୁଚେଇ ପାରିବେ, ଲୁଚେଇ ପାରିବେ। ଆମେ ଅନେକ କାମ କରୁଛୁ, ବାପା ମା ଜାଣିନାହାନ୍ତି। ଜାଣିଛନ୍ତି କି ଜାଣିନାହାନ୍ତି? ଆମ ବାପା ମା ଭାବୁଛନ୍ତି ମୋର ପୁଅ ସୁନାଟା, ମୋର ଝିଅ ହୀରାଟା, ମୋର ସାନ ପୁଅ ମୁକ୍ତାଟା। ସେମାନେ ଭାବୁଛନ୍ତି ଆମର ପୁଅ ଝିଅ ଏତେ ସୁନ୍ଦର ଛୁଆ, ମାନେ ଦୁନିଆରେ ଯଦି ସବୁଠୁ କେହି ଯଦି ଆମକୁ ଅଧିକ ବିଶ୍ୱାସ କରନ୍ତି, ଆମର ବାପା ମା ବିଶ୍ୱାସ କରନ୍ତି। କିନ୍ତୁ ସେଇ ବିଶ୍ୱାସକୁ ବିଷ ଦେବା ଲୋକ କିଏ? ଆମେ। ତାଙ୍କ ପଛରେ ଆମେ ଏମିତି ଗୁଡେଇ କାମ କରୁଛୁ, ତା ବାପା ମା ଜାଣନ୍ତି ନାହିଁ। ଜାଣିଲେ ସେମାନେ ଦୁଃଖିତ ହେବେ, ଲଜ୍ଜିତ ହେବେ, ଅପମାନିତ ହେବେ, ସମାଜରେ ମୁହଁ ଦେଖାଇ ପାରିବେ ନାହିଁ। ଏମିତି ଗୁଡେଇ ବିଷୟ ଗୁଡାକ ଆମେ କରିପାରୁ, କିନ୍ତୁ ଲୁଚିକି ରୁହେ ନାହିଁ ସେଇଟା। କିନ୍ତୁ ଆମେ ଲୁଚେଇବା ପାଇଁ ସମସ୍ତେ ଚେଷ୍ଟା କରୁଛୁ। ଏଟା ଶୈତାନର ସବୁଠୁ ବଢିଆ ମିଛ କଣ? କିଏ ତୁମକୁ ଦେଖୁ ନାହାନ୍ତି। ଶୈତାନ କଣ ଚେଷ୍ଟା କରେ? ତୁମକୁ ତୁମେ ଜାଣି ରଖ ତୁମକୁ କେହି ଦେଖୁନାହାନ୍ତି। ସେଥିପାଇଁ ସମସ୍ତେ କଣ କରିବେ? ଦୂର ରେଷ୍ଟୁରାଣ୍ଟକୁ ପଳେଇବେ, ଦୂର ପାର୍କକୁ ପଳେଇବେ, ଅନ୍ଧାର ଜାଗାକୁ ପଳେଇବେ, କବାଟ ବନ୍ଦ କରିଦେବେ, ଛାତ ଉପରକୁ ପଳେଇବେ। ତ ଆମେ ଚେଷ୍ଟା କରୁ କଣ, କେମିତି ଲୋକ ମତେ ନ ଦେଖିବେ। ଏଇ ସମସ୍ୟା ସହିତ ଆମେ ସଂଘର୍ଷ କରୁଛୁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସବୁ ବିଷୟ ସମସ୍ତଙ୍କ ଠାରୁ ଲୁଚେଇ ପାରିବେ। ଏଇଟା ବଡ ସମସ୍ୟାଟା। ଆପଣ ଏଇଟାକୁ ସମସ୍ତଙ୍କ ଠାରୁ ଲୁଚେଇ ପାରିବେ, କିନ୍ତୁ ଗୋଟେ ଲୋକ ଠାରୁ ଆପଣ ଲୁଚାଇ ପାରିବେ ନାହିଁ, ସେ ହଉଛନ୍ତି ସଦାପ୍ରଭୁ। ତାଙ୍କ ପାଖରେ ଆପଣ କିଛି ଲୁଚାଇ ପାରିବେ ନାହିଁ। ଆମେ ଯେତିକି ଭାବୁଛୁ ମୁଁ କରୁଛି ଲୁଚୁଛି ବୋଲି, କିଛି ନାହିଁ। Psalm 139 ରେ କଣ ଲେଖାଯାଉଛି ମୁଁ ପଢୁଛି। Psalm 139 ତାର 1 ପଦରୁ ମୁଁ କେତେଟା ପଢିବି। ଗୀତ ସଂହିତା 139ରେ ଲେଖାଯାଉଛି, ହେ ସଦାପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। କି ପ୍ରଭୁ ଟିକେ କୁହନ୍ତୁ, ଅନମ୍ୟୁଟ କରିକି କୁହନ୍ତୁ। ହଁ, ସଦାପ୍ରଭୁ, ସଦାପ୍ରଭୁ। ହଁ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ,
ସଦାପ୍ରଭୁ।
ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ସାଦା ପ୍ରଭୁର ଆଖି ଥିବ ଦେଖିପାରିବନି, କାନ ଥିଲେ ଶୁଣି ପାରିବନି, ନାକ ଥିଲେ ଶୁଙ୍ଘି ପାରିବନି, ପାଦ ଥିଲେ ଚାଲି ପାରିବନି। ଏଟା ସାଦା ପ୍ରଭୁ। କିନ୍ତୁ ସଦାପ୍ରଭୁ ଯିଏ ମତେ ତିଆରି କରିଛନ୍ତି, ମତେ ଜୀବନ ଦେଇଛନ୍ତି, ସେ ଜୀବିତ ଥିବେ। ମୁଁ ଦେଖିପାରୁଛି ମାନେ ସେ ବି ଦେଖିପାରୁଛି।
ଅଛୁ। ମୋର ପରିଚୟ କିଏ ନିଅନ୍ତି ନାହିଁ। ଆପଣ ବେଙ୍ଗଲୋର ପଳେଇଲେ, ହାଇଦ୍ରାବାଦ ପଳେଇଲେ, ମୁମ୍ବାଇ ପଳେଇଲେ, ଦିଲ୍ଲୀ ପଳେଇଲେ, ବାହାରେ କୁଆଡେ ପଳେଇଲେ, କୋଉ ବିଚରେ ପଳେଇଲେ, କେହି ଆପଣଙ୍କ ପରିଚୟ ନିଅନ୍ତି ନାହିଁ। କିନ୍ତୁ ସେଇଠି ଆପଣଙ୍କ ପରିଚୟ ନେବା ପାଇଁ ଜଣେ ବ୍ୟକ୍ତି ଅଟନ୍ତି। ଆମେ ଯୋଉ ସଂଘର୍ଷ କରୁଛୁ, ଆମ ସମସ୍ୟା କଣ? ଆମେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ସବୁ ଲୁଚାଇ ପାରିବେ, ବାପା ମା ଠାରୁ, ଗୁରୁଜନ ଠାରୁ, ପାଷ୍ଟରଙ୍କ ଠାରୁ, ସବୁ ଲୋକ ଠାରୁ ଲୁଚେଇ ପାରିବେ, କିନ୍ତୁ ପ୍ରଭୁଙ୍କ ଠାରୁ କିଛି ଲୁଚେଇ ପାରିବେ। ତ ଏ ସଂଘର୍ଷ ଆମେ ଯୋଉ କରୁଛୁ ଆମେ ଲୁଚେଇବା ପାଇଁ, ଆମର ଗୋଟେ ପୁରୁଣା ଗୀତ ଅଛି, ପର୍ବତ କନ୍ଦରେ ଲୁଚିଲେ ଯାଇ ଲୁଚାଇ ସେ ତତେ ପାରିବ। ଆପଣ ଯୋଉଠି ବି ଯାଇ ଯାହା ବି କରିବେ, ପ୍ରଭୁ ଜାଣନ୍ତି। ଲେଖାଯାଉଛି, ତୁମେ ମୋର ବସିବାର ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ, ତୁମେ ମୋର ଗମନ ଓ ମୋର ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋର ସକଳ ଗତି ଜାଣୁଅଛ। ଲେଖାଯାଉଛି କଣ? ଆମେ କିଛି ଲୁଚେଇ ପାରିବା ନାହିଁ। ଆମେ ଲୁଚି ଯିବା, କିନ୍ତୁ ଆମର କୌଣସି କାମ ଲୁଚିବ ନାହିଁ। ତ ଆମର ସମସ୍ୟା କଣ? ଆମେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଲୁଚେଇ ପାରିବା ନାହିଁ। ଜଣେ ଦେଖନ୍ତି। ଆଜି ସିନା ସିସି କ୍ୟାମେରା ଆସିଲା, ଆଜି ଗୁଡାଏ ବିଷୟ ଆସିଲା, ଲୋକମାନେ ଜାଣିପାରୁଛନ୍ତି। ଏବେ ଆମର କଥାବାର୍ତ୍ତା ଗୁଡାକ ରେକର୍ଡ କରାଯାଉଛି, ଏବେ ଗୋଟେ ବଡ ଚାଲିଛି କେସଟା। ତ ମୁଁ କହିବା ପାଇଁ ଚାହେଁ, ମନୁଷ୍ୟ ମନୁଷ୍ୟ ଠାରୁ ହୁଏତ ଲୁଚେଇ ପାରେ, କିନ୍ତୁ ପ୍ରଭୁଙ୍କ ପାଖରୁ ସେ କିଛି ଲୁଚେଇ ପାରିବ ନାହିଁ। ସେଥିପାଇଁ ପ୍ରିୟ ଯୁବା ଭାଇ ଭଉଣୀ ମାନେ, ମୋ କଥା ଶୁଣନ୍ତୁ। ଆପଣ ଲୁଚେଇବା ପରିବର୍ତ୍ତେ ପ୍ରଭୁଙ୍କ ସାମ୍ନାକୁ ପଳେଇ ଆସିବେ। ପ୍ରଭୁ, ମୁଁ ଯେମିତି ବି ଅଛି, ଆପଣଙ୍କ ପାଖରେ ଅଛି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଆପଣ କ୍ଷମା ପାଇବେ। ପ୍ରଥମ ସମସ୍ୟା କଣ? ଆମେ ଭାବୁଛୁ ଯେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଜଣେ ବ୍ୟକ୍ତି ସେ ସବୁ ଦେଖନ୍ତି। ହିତୋପଦେଶ 15 ପର୍ବ ତାର 3 ପଦ ଲେଖାଯାଉଛି, Proverbs 15।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ, ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
କଣ ଲେଖାଯାଉଛି? ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଉତ୍ତମ ଲୋକଙ୍କୁ, ଆପଣଙ୍କ ହଷ୍ଟେଲରେ ଥିବା ଖରାପ ଛୁଆ ମାନଙ୍କୁ, ଭଲ ଛୁଆ ମାନଙ୍କୁ, ଆପଣଙ୍କ ଅଫିସରେ ଭଲ କାମ କରିବା ଲୋକ, ଖରାପ କାମ କରିବା ଲୋକ, ସମସ୍ତଙ୍କୁ ପ୍ରଭୁଙ୍କର ଆଖି ଦେଖୁଛି। ତ ଯୁବାମାନେ, ଆପଣଙ୍କ ପ୍ରଥମ ସମସ୍ୟା କଣ? ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କିଛି ଲୁଚେଇ ପାରିବେ ହୁଏତ ଅଳ୍ପ ସମୟ ପାଇଁ ଆପଣ କିଛି ଲୁଚେଇ ପାରିବେ, କିନ୍ତୁ ଟାଇମ ଆସିବ ଆପଣ ଏକ୍ସପୋଜ ହେଇଯିବେ। ବହୁତ ସମୟ ଆମେ ଲୁଚେଇକି କିଛି କରିପାରିବାନି। ଗୋଟେ ଟାଇମ ଆସୁଛି, ଆପଣଙ୍କୁ ଆଉ ମତେ, ଆମେ ଯାହା ଯାହା ବି କରୁଛୁ, ଆମକୁ ଟୋଟାଲ ଏକ୍ସପୋଜ ହେଇଯିବା ପାଇଁ ପଡିବ। ସେଥିପାଇଁ ଆପଣ ଲୁଚେଇବା ପାଇଁ କିଛି ଚେଷ୍ଟା କରିବେ, କେବେ ବି ଚେଷ୍ଟା କରିବେ ନାହିଁ। ତ ପ୍ରଥମ ବିଷୟଟା ମନେ ରଖିବେ, ଏଇଟା ବଡ ସମସ୍ୟା। ଏଇଟା ଆମେ ସମସ୍ତେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। ଆମେ ଆକ୍ଟିଂ କରିବା ପାଇଁ ଚାହୁଁଛୁ ଯେ ମୁଁ ଭଲ ଅଛି, ମୋ ବିଷୟ କିଏ ଜାଣନ୍ତି ନାହିଁ, ମୋର କୌଣସି ବୟଫ୍ରେଣ୍ଡ ନାହିଁ, ମୋର କୌଣସି ଗର୍ଲଫ୍ରେଣ୍ଡ ନାହିଁ, ମୁଁ କେବେ ଏଇଟା କରିନାହିଁ, ମୁଁ ମଦ ପିଉ ନାହିଁ, ମୁଁ ସିଗାରେଟ ଟାଣୁ ନାହିଁ, ମୁଁ ଖରାପ ସିନେମା ଦେଖୁ ନାହିଁ, ମୋର ମୋବାଇଲରେ ମୁଁ ଖରାପ ବିଷୟ କିଛି ଦେଖୁ ନାହିଁ। ଏଇଟା ଆମେ ଚେଷ୍ଟା କରୁଛୁ। ଆପଣଙ୍କର ମୋବାଇଲର ଟିକେ ପାସୱାର୍ଡ ଖୋଲିକି ଆପଣଙ୍କ ମାଙ୍କୁ ଦିଅନ୍ତୁ ଭଉଣୀମାନେ। ଏମିତି ଇଣ୍ଟରଭ୍ୟୁ ନେବେ, ଆପଣଙ୍କର ଝଳ ବାହାରି ପଡିବ। ତାପରେ ମୁଣ୍ଡରେ କେତେଟା ଚୁଟି ଥିବ ଆପଣ ଏକା ଗଣିବା କଥା। ଯଦି ପୁଅମାନେ ଯଦି ମୋବାଇଲର ପାସୱାର୍ଡ ଖୋଲି ବାପାଙ୍କୁ ଦେବେ, ବାପା କଣ ବୋଲି କହିବେ? ତତେ ଜନ୍ମ କରିବା ଅପେକ୍ଷା କୁକୁର ଗୋଟେ ପଶିଥିଲେ ଭଲ ହେଇଥାନ୍ତା ବୋଲି କହିବେ। ତୁ ମୋ ଘରେ କେମିତି ଜନ୍ମ ହେଇଗଲୁ ରେ? ଯୋଉ ପୁଅ ଝିଅ ମାନେ କଏର ଗ୍ରୁପରେ ଗୀତ ଗାଉଛନ୍ତି, ଯଦି ତାଙ୍କ ସବୁ ପାସୱାର୍ଡ ଖୋଲିକି ପାଷ୍ଟର ଆଜ୍ଞାଙ୍କୁ ଦେବେ, କଣ ହବ? ପାଷ୍ଟର ଆଜ୍ଞା କହିବେ, ତମର ପରା କଏର ଗ୍ରୁପ ଦରକାର ନାହିଁ, ତୁମେ ଯାଅ, ତୁମେ ଆମେ ହାତରେ ତାଳି ମାରିକି ଆମେ ୱର୍ସିପ କରିଦେବୁ ବୋଲି କହିବେ। କାହିଁକି? ଆମେ ସମସ୍ତେ କିଛି ନା କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କିଛି ଲୁଚେଇ ହବ ନାହିଁ। ପ୍ରଭୁଙ୍କ ପାଖରେ ଆଲୋକ ଅନ୍ଧକାର ଦୁଇଟା ସମାନ। ତ ଆପଣଙ୍କର ପ୍ରଥମ ସମସ୍ୟା କଣ ଯୁବା ମାନଙ୍କର? ଆମେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କିଛି ଲୁଚେଇ ପାରିବା ନାହିଁ। ଆହୁରି ଦ୍ୱିତୀୟ ବଡ ସମସ୍ୟା କଣ? ଆଉ ଗୋଟେ, ଏବେ ପାଠ ସାଠ ପଢୁଛୁ ସମସ୍ତେ, ସମସ୍ତେ ଯାହା ହଉ ଲାଗି ପଡିକି ପାଠ ପଢୁଛୁ, ଅନଲାଇନରେ କ୍ଲାସ ବି ଚାଲିଛି। ଆମେ କଣ ଭାବୁଛୁ? ଯେତେବେଳେ ମୋର ପଇସା ପତ୍ର ହେଇଯିବ ନା, ମୋର ଆଉ କିଛି ସମସ୍ୟା ନଥିବ। ଏଇଟା ଗୋଟେ ବଡ ସମସ୍ୟା। ଏଇଟା ଆମେ କଣ ଭାବୁଛୁ? Money is everything. ପଇସା ଯଦି ହେଇଗଲା, ତାଙ୍କ ଘରେ ମୁଁ ପ୍ରସ୍ତାବ ପାଇଁ ଯିବି। ପଇସା ହେଇଗଲେ ମୁଁ ଯାହା ପସନ୍ଦ ତାହା କିଣିବି। ପଇସା ହେଇଗଲେ ଏଇଟା କରିବି, ପଇସା ହେଇଗଲେ ସେଇଟା କରିବି। ଏଇଟା ଗୋଟେ ବଡ ସମସ୍ୟା। ପିଲାମାନେ କଣ ଭାବୁଛନ୍ତି?
ଅର୍ଥ ତାଙ୍କ ସବୁ ସମସ୍ୟାର ସମାଧାନ ବୋଲି ଭାବୁଛନ୍ତି, କିନ୍ତୁ ଅର୍ଥ ସବୁ ସମସ୍ୟାର ସମାଧାନ ନୁହେଁ। କାରଣ ଅର୍ଥ ଆସିଲେ ଆଉ ନୂଆ ସମସ୍ୟା ଆସେ। ପଇସା ଯେବେ ଆସେ, ଦି ଚାରିଟା ସମସ୍ୟା ଧରିକି ଆସେ। ପଇସା ଏକା ଆସେ ନାହିଁ। ଯେବେ ଆସେ, ସମସ୍ୟା ଚାରିଟା ଧରିକି ଆସେ। ସେଥିପାଇଁ ମନି ଆପଣଙ୍କ ପାଇଁ ସବୁ କିଛି ନୁହଁ। ବାଇବେଲ ଗୋଟେ ପଦ ଲେଖାଯାଉଛି, ମାର୍କ ତାର 8 ପର୍ବ ତାର 36, 37।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ?
ମନୁଷ୍ୟ କଣ କରିବ? ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି, କେତେ ପଇସା, ଟାଟା, ଆମ୍ବାନୀ, ବିର୍ଲା ଆଉ କିଏ କିଏ ଯେତେ ଧନୀ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଅଧିକ ପଇସା, ବିଲ୍ ଗେଟ୍, ଏମାନଙ୍କ ଠାରୁ ବି ବେଶୀ ପଇସା ଯଦି ଆସିଗଲା, କଣ ଲେଖା ଅଛି? ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାର ପ୍ରାଣର ହାନି ଉଠାଏ। ତା ମାନେ କଣ? ମନି ଠାରୁ ମଧ୍ୟ ଇମ୍ପୋର୍ଟାଣ୍ଟ ହଉଛି ମୋର ଲାଇଫଟା। ଆମେ ଭାବୁଛୁ ଆମର ସମସ୍ୟା କଣ? ପଇସା ହେଇଯାଉ। ବାପା ମାକୁ କହୁଛୁ, ଡାଡି, ମୋର ପଇସା ହେଇଯାଉ, ମୋର ଜବ ଟା ଲାଗିଯାଉ, ଡାଡି, ମୋର ଅମକ ହେଇଗଲେ ତମକୁ ଆଉ ଟେନସନ ନାହିଁ। ପଇସା ହେଇଯିବ ନା, ତାଙ୍କର ମୁହଁରେ ନେଇକି ମାରିବି ପଇସାଟା, ଦେଖାଇବି ପଇସା କଣ। ଆମେ ସମସ୍ତେ ପାଠ ପଢୁଛେ, ଚାକିରି କାହିଁକି? ପଇସା, ହାୟର ଏଜୁକେସନ ଦରକାର ଆଉ କାହିଁକି? ଅଧିକ ପଇସା ପାଇବା ପାଇଁ, ଅଧିକ ଆରାମରେ ରହିବା ପାଇଁ, ଅଧିକ ଏଗୁଡାକ ପାଇଁ ଆମେ ପଇସା ପଛରେ ଯାଉଛୁ। ତ ଦ୍ୱିତୀୟ ଯୁବାମାନଙ୍କ ସମସ୍ୟା କଣ? ସେମାନେ ଭାବୁଛନ୍ତି ଅର୍ଥ କେମିତି ଅଧିକ ଉପାର୍ଜନ କରିବେ, ଆହୁରି ଅର୍ଥ ଦ୍ୱାରା ତାଙ୍କ ସମସ୍ୟା ସମାଧାନ ହେଇଯିବ। ଏଇ ସମସ୍ୟା ସମସ୍ତଙ୍କର ଅଛି। ଭାବୁଛୁ ପଇସା ହେଲେ ସବୁ ସରିଲା, କାମ ସରିଲା, ମୋର ଆଉ କିଛି ନଥିବ। କିନ୍ତୁ ଲେଖାଯାଉଛି ଲୂକ ତାର 12 ପର୍ବ 15 ପଦ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ହଁ, କଣ ଲେଖାଯାଉଛି? ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ। ଭାବନ୍ତୁ ନାହିଁ ଯେ ଅର୍ଥ ପ୍ରଚୁର ଥିଲେ ମୁଁ ପ୍ରଚୁର ଶାନ୍ତିରେ ଥିବି, ପ୍ରଚୁର ଆରାମରେ ଥିବି, ପ୍ରଚୁର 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 ଥିବି ବୋଲି। ନାଇଁ ନାଇଁ, ଆମେ ଭାବୁଛୁ ଆମ ଯୁବାମାନଙ୍କ ସମସ୍ୟା କଣ? ମୁଁ କେମିତି ଲୁଚେଇବି ମୋର ଭୁଲଟାକୁ, ମୁଁ କେମିତି ଲୋକ ନ ଜାଣିଲା ଭଳିଆ କାମ କରିବି। ଏଇଟା କେବେ ହେଇପାରିବ? ତ ଏ ସମସ୍ୟା ସଂଘର୍ଷ ନ କରି ଜୀବନ ପ୍ରଭୁଙ୍କ ହସ୍ତରେ ଦେବା ଦରକାର। ଆଉ ଦ୍ୱିତୀୟ ସମସ୍ୟା କଣ ଯୁବାମାନଙ୍କର? ଭାବୁଛନ୍ତି ଅର୍ଥ ମୋର ସବୁ ସମସ୍ୟାର ସମାଧାନ, କିନ୍ତୁ ଅର୍ଥ ଯେ ଅନର୍ଥର ମୂଳ କାରଣ, ଏଇଟା ଆମେ ଜାଣିନୁ। ସେଇଥିପାଇଁ ବାଇବଲର ଜଣେ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ବିଜ୍ଞ ଲୋକ, ଯାହାକୁ ପ୍ରଭୁ ଜ୍ଞାନ ଦେଇଥିଲେ, ସେଇ ଲୋକ କଣ ବୋଲି ଲେଖୁଛନ୍ତି? ହିତୋପଦେଶ 30 ତାର 8ରେ।
ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର, ମତେ ଦରିଦ୍ରତା କି ଧନ ଦିଅ ନାହିଁ, ମୋ ପଡ଼ିର ଭାଗ ଦେଇ ମତେ ପ୍ରତିପୋଷଣ କର।
କଣ କହୁଛନ୍ତି? ମତେ ଦରିଦ୍ରତା କି ଧନ ଦିଅ ନାହିଁ, ମତେ ପଡ଼ିର ଭାଗ ଦେଇ ମୋର ପ୍ରତିପୋଷଣ କର। ମାନେ ମୁଁ ଧନୀ ହେବା ପାଇଁ ଚାହୁଁନାହିଁ କି ଦରିଦ୍ର ହେବା ପାଇଁ ଚାହୁଁନାହିଁ। ପ୍ରଭୁ, ମତେ ଯେତିକି ଦରକାର ମତେ ସେତିକି ଦେଲେ ଯଥେଷ୍ଟ। ଆପଣଙ୍କୁ ସେତିକି ଦରକାର, ପ୍ରଭୁ ଦେବେ ସେତିକି। ପ୍ରଭୁ ତାଙ୍କ ପିଲାମାନଙ୍କୁ କାହା ପାଖରେ ହାତ ପାତିବାକୁ ଦେବେ ନାହିଁ। ବାଇବଲରେ ଲେଖାଯାଉଛି, ସେ ଧାର୍ମିକକୁ ଭିକ୍ଷା କରିବାକୁ ଦେବେ ନାହିଁ, ଭିକ୍ଷା କରିବାକୁ ଦେବେ ନାହିଁ। ଆପଣ କେବେ ଦେଖିଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ଭିକ ମାଗିବାର? ମନ୍ଦିର ସାମ୍ନାରେ, ହାଟ ବଜାରରେ, ବସ୍ ଷ୍ଟାଣ୍ଡରେ କେବେ ଭିକ ମାଗିବାଟା ଦେଖିଛନ୍ତି? ଦେଖିବେନି। କାରଣ ଖ୍ରୀଷ୍ଟିଆନ କେବେ ଭିକ ମାଗେ ନାହିଁ। ଯଦି ସେ ବାସ୍ତବରେ ଖ୍ରୀଷ୍ଟିଆନ, ସେ କେବେ ବି କାହା ପାଖରେ ହାତ ପାତିବ ନାହିଁ, ଭିକ ବଞ୍ଚିବା ପାଇଁ ଭିକ ମାଗି ବୁଲିବ ନାହିଁ। କହି ବୁଲିବ ନାହିଁ, अल्लाह के नाम पे कुछ दे दे बाबा, भगवान के नाम पे कुछ दे दे बाबा, यीशु के नाम से कुछ दे दे बाबा କହିବ କି କେବେ? ସେ ଦୁଇଟା ନାଁ ନେଇପାରିବ, କିନ୍ତୁ ଯୀଶୁଙ୍କ ନାଁରେ ଭିକ ମାଗିବନି କେବେ କେବେ ନାହିଁ। ପ୍ରିୟମାନେ, ମୋର ଯଥେଷ୍ଟ ବୟସ ହେଇଗଲା ହେଲା, ମୋର ଚୁଟି ଦେଖିଲେ ଜାଣିପାରୁଥିବେ ଆପଣମାନଙ୍କଠାରୁ ମୁଁ ବଡ ଅଟେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୋର ଲାଇଫର ଏତିକି ଦିନ ଭିତରେ କେବେ ବି ଗୋଟେ ଖ୍ରୀଷ୍ଟିଆନ ଲୋକ, ସେମାନେ କଣ କରନ୍ତି? ଭିକ ମାଗିବା ଲୋକ ଖ୍ରୀଷ୍ଟିଆନ ସାହିରେ ପଶିଲେ ଖ୍ରୀଷ୍ଟିଆନ ଗୀତ ଗାଆନ୍ତି।
ଆମେ ଭାବୁ ନାଇଁ ଖ୍ରୀଷ୍ଟିଆନ ଲୋକ, ନାଇଁ ନାଇଁ, ସେ ଭିକାରୀଟା ଅନ୍ୟ ସାହିରେ ଗଲେ ଅନ୍ୟ ଗୀତ ଗାଇବ, ତାକୁ ସବୁ ଜଣା। ଖ୍ରୀଷ୍ଟିଆନ ସାହିରେ ଗଲେ ଯୀଶୁଙ୍କ ଫଟୋ ଧରି ବୁଲିବ, ଅମୁକ ସାହିରେ ଗଲେ ଶଙ୍ଖ ଫଟୋ। ସେ ଜାଣିଛି କୋଉ ସାହିରେ କୋଉ ଫଟୋ ଧରି ବୁଲିବାର ଅଛି। ସେ କହିବ, ସେ ସେମିତି ଭିକ ମାଗି ବୋଲେ ତା ଷ୍ଟ୍ରାଟେଜି। କିନ୍ତୁ କେବେ ବି ଖ୍ରୀଷ୍ଟିଆନ ଭିକ ମାଗେ ନାହିଁ, ଏଇଟା ମନେ ରଖିଲା। ଖ୍ରୀଷ୍ଟିଆନ ପରିଶ୍ରମ କରେ, ସେ କଠିନ ପରିଶ୍ରମ କରେ, ଆଉ ପ୍ରଭୁ ତାକୁ ଆଶୀର୍ବାଦ କରେ। ତ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି ଯେ କଣ ଯେ ଆମର ଆମେ ଭାବୁଛୁ ଅର୍ଥ କେମିତି ଉପାର୍ଜନ କରିବା, ଏଇଟା ବଡ ସମସ୍ୟା। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଆମର ଯତ୍ନ ନେବା ପାଇଁ ଯଥେଷ୍ଟ। ଆଉ ତୃତୀୟ ବଡ ସମସ୍ୟା ହଉଛି କଣ, ଆଉ ଗୋଟେ, ଆମେ ପାପରୁ ମଜା ନେବା ପାଇଁ ଚାହୁଁଛୁ। ପାପରୁ କଣ ନେବା ପାଇଁ ଚାହୁଁଛୁ? ମଜା ନେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆମର ମୁଁ କହୁଥିଲି ଆପଣମାନଙ୍କୁ ଆଗରୁ ଯେ କେବଳ ଆମେ ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନେ ଭାବୁଛୁ ଏଇଟା ପାପ, ଗୋଟେ ଗର୍ଲଫ୍ରେଣ୍ଡ ଥିବାଟା ପାପ, ଗୋଟେ ବୟଫ୍ରେଣ୍ଡ ଥିବାଟା ପାପ, ମଦ ପିଇବାଟା ପାପ, ଲୁଚି ଲୁଚି ରାତିରେ କଥା ହେବାଟା ପାପ। ଏଇଟା ଆମେ ଭାବୁଛୁ ପାପ, ଖରାପ ସିନେମା ଦେଖିବା ପାପ। କିନ୍ତୁ ବାକି ଲୋକ ପାଇଁ ପାପ କି? ନାଇଁ, ପାପ ନାଇଁ। ସେମାନଙ୍କ ପାଇଁ ପାପ କିଛି, ସେମାନଙ୍କ ପାଇଁ ପାପ ନାହିଁ। ଜଣ ଜଣଙ୍କର କେତେ ଗାର୍ଲଫ୍ରେଣ୍ଡ କେତେ ବୟଫ୍ରେଣ୍ଡ ଥାଉଛନ୍ତି, ସେମାନଙ୍କ ପାଇଁ ପାପ ନାହିଁ। ମଦ ବି ପିଇଲେ ପାପ ନାହିଁ, ସିଗାରେଟ ଟାଣିଲେ ପାପ ନାହିଁ, ଖରାପ ସିନେମା ସେମାନଙ୍କ ପାଇଁ ପାପ ନାହିଁ। କିନ୍ତୁ ଆମେ ଜାଣିଛୁ କଣ, ଏବେ ହଉଛି, ଏବେ ଲୋକ ପାପର ମଜା ନେଇପାରିବେ, ତାପରେ ସଜା। ଏବେ ମଜା, ତାପରେ ସଜା। ଆଉ ଅଛି ମଜା ନାହିଁ। ପଢିବେ ଟିକେ ରୋମୀୟ 6 ପର୍ବ ତାର 23 ପଦ, ରୋମୀୟ 6 ପର୍ବ 23 ପଦ।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଏଠି କଣ ଲେଖାଯାଉଛି? ପାପର ବେତନ ମୃତ୍ୟୁ। ଏଇଟା ମଜା ନୁହଁ ଏଇଟା। ଯେତେ ଯୁବା ଭାଇ ଭଉଣୀ ମାନେ ଶୁଣୁଛନ୍ତି, ମୋ କଥା ମନେ ରଖିଥାନ୍ତୁ, ଆପଣ କେବେ ବି ପାପକୁ କ୍ୟାଜୁଆଲି ନେଇପାରିବେନି। ଚଲେଗା ଚଲେଗା ନେଇ ଚଲେଗା, ଏବେ ଚଲେଗା ଚଲେଗା ବୋଲି ଭାବୁଛନ୍ତି। ହଁ ମ, ସିଏ କରୁଛି, ଇଏ କରୁଛି, ସିଏ କରୁଛି, ମୁଁ କଲେ କଣ ହେଲା? କଣ ମୁଁ ଏକା ଅଛି? ସମସ୍ତେ ତ କରୁଛନ୍ତି, ହଷ୍ଟେଲରେ ସମସ୍ତେ କରୁଛନ୍ତି, ମୋର ସାଙ୍ଗମାନେ ସମସ୍ତେ କରୁଛନ୍ତି, ମୋର କଲିଗ ମାନେ କରୁଛନ୍ତି, ମୋର ରୁମମେଟ କରୁଛି, ମୁଁ କଲେ କଣ ହେଲା? ନାଇଁ ନାଇଁ ନାଇଁ, ସେମାନେ କରିପାରିବେ କିନ୍ତୁ ଆପଣ କରିପାରିବେନି, କାରଣ ପାପର ବେତନ ମୃତ୍ୟୁ। ଆମର ଦେଶର ଲୋକମାନେ ଯଦି ସତ୍ୟ ପରମେଶ୍ୱରକୁ ଜାଣିଥାନ୍ତେ, ଆମ ଦେଶରେ ଏତେ ପ୍ରକାର ପାପ ନଥାନ୍ତା, ଏତେ ପ୍ରକାର କ୍ରାଇମ ନଥାନ୍ତା, ଏତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ନଥାନ୍ତା, କାରଣ ପ୍ରଭୁ ଭୟ ରହିଥାନ୍ତା। ସେମାନେ ଯେହେତୁ ବାସ୍ତବ ପରମେଶ୍ୱରକୁ ଜାଣନ୍ତି ନାହିଁ, ତେଣୁ ପ୍ରଭୁ ଭୟ ମଧ୍ୟ ନାହିଁ। ସେମାନେ ଭାବୁଛନ୍ତି କିଏ ଦେଖୁଛି, କିଏ କଣ କରିଦବ, ଏଇଟା କଣ ମ ସମସ୍ତେ କରୁଛନ୍ତି। ଆମେ କହୁଛୁ ନାଇଁ ବାପା ଦେଖ ତ, ସେ ଏତେ ପାପ କରି ପାରି ହେଇଗଲା। ପାରି ହବ କଣ? ସେଇଠି ଧରା ପଡିବ, କୂଳରେ ଧରା ପଡିବ। ପାପ କରି କେହି କେହି ଏବେ ଆରାମରେ ପାରି ହେଇଯାଉଛନ୍ତି, କିନ୍ତୁ ନାଇଁ ନାଇଁ ନାଇଁ, ପାପ ଧରା ପଡିବ ତାର। ତ ତୃତୀୟ ବିଷୟ, ପାପରୁ ଆମେ ମଜା ନେଇପାରିବାନି, ଏଇଟା ମନେ ରଖିଥାନ୍ତୁ। ଏଇଟା ତୃତୀୟ ବିଷୟ, ପାପର ମଜା ଆପଣ ନେଇପାରିବେ, ପାପ ସ୍ୱୀକାର କରିବା ପାଇଁ ପଡିବ। ପ୍ରଥମ କଥା ମୁଁ ଆପଣମାନଙ୍କୁ କହୁଥିଲି, ଏଟା କଣ? ଆପଣ ଲୁଚେଇ ପାରିବେନି। ଜଗତର ଲୋକ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଆମ ସାଙ୍ଗସାଥି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଦେଖିବେ ଯଦି ଆପଣଙ୍କର ଫୋନ କଲ ଆସିବ, ସେ ପିଲାମାନେ ବାଥରୁମରୁ ଦୌଡ଼ିକି ଆସି ଫୋନ ଉଠା ଠକିନା, ବାପା ମା ଉଠାଇବା ଖବର ନାହିଁ। ସତ ନା ନାଇଁ? କେତେ ଜଣଙ୍କର ନାଁ କେମିତି ସେଭ୍ କରିଥିବେ? A2 B6, ଝିଅର ନାଁ ପୁଅ ଦେଇଥିବେ, ପୁଅର ନାଁ ଝିଅ ରଖିଥିବେ। କାରରେ କଲ୍ ଆସୁଛି, ଏଇଟା ଗୋଟେ, ଏଟା କଣ ନା, ଏଇଟା ବୁଝି ବି ପାରିବ ନାହିଁ। ନାଇଁ ମାମା, ତୁମେ ବୁଝିପାରୁନି, ମୋର ସାଙ୍ଗଟା ତାର ନାଁ ସେମିତିକା ମୁଁ ରଖିଛି, ଆମେ ସେମିତି ଏକା ସାଙ୍ଗମାନେ ରଖିଥାଉ ନାଁଟା, ଲୁଚେଇ ପାରିବ। କିନ୍ତୁ ଅନେକ ଯୁବା ମାନଙ୍କର ଏଇଟା ସମସ୍ୟା ଏଇଟା ହେଲା। କେବେ ଆପଣଙ୍କର ମୋବାଇଲ ଘରେ ଛାଡିକି ଯାଇପାରିବେ? ଯଦି ମୋବାଇଲ ଘରେ ଛାଡିକି ଯାଇଛନ୍ତି, 2 କିଲୋମିଟର ଘୁରିକି ଆସିକରି ମୋବାଇଲ ଧରିକି ଯିବେ ସେମାନେ, ଖାଲି କିଏ ଜାଣିଦେବ କି ବୋଲି। ସେଇଟା ହଉଛି ସମସ୍ୟା ନା। ନହେଲେ ଏତେ ପାସୱାର୍ଡ କାହିଁକି ଦରକାର ଅଛି? ମୋର ଘରେ ମୋର ଭାଇ, ମୋର ବାପା, ମୋର ମା, ମୋର ଉଠାନ୍ତୁ, କିଏ ବି ଉଠାନ୍ତୁ, କିଏ ବି ଦେଖନ୍ତୁ।
ଫୋନ ଆସିଲେ କୋଉଠି ଧାଇଁବ ସେ? ସିଧା ଛାତ ଉପରକୁ ଧାଇଁବ ସେ। ଫୋନ ଧରିକି ବାଥରୁମ ଭିତରେ ପଳେଇବ, ଫୋନ ଧରିକି କିଚେନ ଭିତରେ ପଳେଇବ, ଫୋନ ଧରିକି ବାରଣ୍ଡାରେ ପଳେଇବ। ବାରମ୍ବାର ଫୋନ କାଟି ଦଉଥିବ। କଣ ପାଇଁ? ସମଥିଙ୍ଗ ସମଥିଙ୍ଗ, କିଛି ଗୋଟେ ଗଡବଡ ଅଛି ସେଠି। ତ ସେ ଚେଷ୍ଟା କରୁଛି ଲୁଚାଇବା ପାଇଁ। ଦ୍ୱିତୀୟରେ ଭାବୁଛି କଣ, ମୋର ପଇସା ଏକ ମୋର ସବୁ ସମସ୍ୟା ସମାଧାନ। ତାପରେ ତୃତୀୟ ସେ ଭାବୁଛି କଣ, ପାପ କରି ମଜା ନେବା ବୋଲି। ପାପ କରି ମଜା ନେଇ ହେବ ନାହିଁ, ପାପର ସଜା ବି ଅଛି। ପାପର ବେତନ ମୃତ୍ୟୁ। ତାପରେ ଚତୁର୍ଥରେ ଯୁବାମାନଙ୍କର ଆଉ ଗୋଟେ ସମସ୍ୟା ହେଲା, ସମସ୍ୟା ନାହିଁ, ସେମାନେ ଅପେକ୍ଷା କରୁଛନ୍ତି ଏଟା କଣ, କାହାକୁ ବାହା ହେବେ। ହେଲା, ସମସ୍ତେ ଏଇଟା ଗୋଟେ ବଡ ସମସ୍ୟା। ସେମାନେ କାହାକୁ ବାହା ହେବେ? ସେମାନେ ପସନ୍ଦ କରିବା ଲୋକକୁ ବାହା ହେବେ ନା ବାପା ମା ପସନ୍ଦ କରିବା ବାହା ହେବେ ନା ଅପେକ୍ଷାରେ ଥିବେ ନା ଟ୍ରାଏ କରୁଥିବେ? ୟା ସହିତ 2 ଦିନ ଗପିବେ, ତା ସହିତ 2 ଦିନ ଗପିବେ, ତା ସହିତ କଥାବାର୍ତ୍ତା ହେବେ, ଇଏ ୟା ସହିତ ବ୍ରେକଅପ୍ ହେଇଯିବ, ତା ସହିତ ଅମୁକ ହେଇଯିବ, ଏଇଟା ଚାଲିଥିବ। ତା 2 ଦିନ ଖୁସିରେ ଥିବେ, 4 ଦିନ ଦୁଃଖରେ ଥିବେ। ସେ ଭାବୁଛି କଣ, କାହାକୁ ହେଲେ କଥା ହେବି ବୋଲା ବୋଲେ। କିନ୍ତୁ ବାଇବଲ କଣ କହୁଛି, କାହାକୁ ବାହା ହେବେ ସେଟା ଟିକେ କହିବା ପାଇଁ ଚାହୁଁଛି। ହେଲା, କାହାକୁ ବାହା ହେବେ ବୋଲା ସମସ୍ତେ ପୁରା ଆଟେଣ୍ଟିଭ ହେଇଗଲେ, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା ଏଇଟା। ମୁଁ ଯୁବାମାନଙ୍କ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମାନଙ୍କର ବାହା ହେବାର ବୟସ ଆସିନାହିଁ। ଏଟା ପଢିବାର ବୟସ, ସ୍କୁଲରେ ପଢିବାର ବୟସ, କଲେଜରେ ପଢିବାର ବୟସ, କିନ୍ତୁ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଆପଣଙ୍କ କ୍ୟାରିୟର ପାଇଁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ମ୍ୟାରେଜ ପାଇଁ ବି ପ୍ରାର୍ଥନା କରିପାରିବେ, କିନ୍ତୁ ମନରେ କାହାକୁ ରଖିକି ପ୍ରାର୍ଥନା କରିବେ। ଭିତରେ ଜଣେ ଥିବ ପ୍ରଭୁ ତୁମେ ମହାନ ପରମେଶ୍ୱର, ତାର ହୃଦୟରେ କଥା ହୁଅ ରାଜା, ତାକୁ ପରିବର୍ତ୍ତନ କର ପ୍ରଭୁ, ପ୍ରଭୁ ଦୟା କର। ପ୍ରଭୁ କହିବେ କଣ ବୋଲି ଭାବୁଛୁ ମତେ, ତୋର ସାଙ୍ଗ? ଯଦି ମତେ ପ୍ରଭୁ ବୋଲି ଭାବୁଛ, ମତେ ପ୍ରଭୁ ଭଳିଆ ସୁଯୋଗ ଭଳିଆ ତୁମେ ଦିଅ, ମୁଁ ପ୍ରଭୁ ଭଳିଆ କାମ କରିବି ତମ ଲାଇଫ। ଅବି ଆମେ କଣ କରୁଛୁ? ଗୋଟେ ହଷ୍ଟେଲରେ ମିଶିକି ରହୁଛୁ, ଗୋଟେ ହଷ୍ଟେଲରେ ମିଶିକି ପଢୁଛୁ, ଗୋଟେ ଜାଗାରେ କାମ କରୁଛୁ, ଗୋଟେ କଲୋନୀରେ ରହୁଛୁ, ଗୋଟେ ଆପାର୍ଟମେଣ୍ଟରେ ରହୁଛୁ। ଆମେ ଗୋଟେ ଆପାର୍ଟମେଣ୍ଟରେ ରହିପାରିବା, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ଗୋଟେ ଆପାର୍ଟମେଣ୍ଟରେ ରହିପାରିବା, ଗୋଟେ କଲେଜରେ ପଢିପାରିବା, ଗୋଟେ ଡିପାର୍ଟମେଣ୍ଟରେ ରହିପାରିବା, ଏଗୁଡାକ ହେଇପାରିବ। କିନ୍ତୁ ବାହା ତ ହେବାଟା ବାଇବଲ କହୁନି। ହେଲେ ଏଟା ବଡ ସମସ୍ୟା, କାହାକୁ ବାହା ହେବେ? ମୁଁ ଦିନେ ଗୋଟେ ସ୍ପେଶାଲ କ୍ଲାସଟା ନେବି, କାହାକୁ ବାହା ହେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ରତ୍ୟେକ ଯୁବାମାନେ ହେଲା ଜାଣିବା ଦରକାର ବାଇବଲ କଣ କହୁଛି। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 13 ପଦ।
ନିଜର ସନ୍ତାନମାନଙ୍କୁ କହିବା ପରି ମୁଁ କହୁଅଛି।
ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦ, 14 ପଦ।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
କଣ ଲେଖାଯାଉଛି? ବାହାଘର ବେଳେ ଗୋଟେ ବିଷୟ ଚିନ୍ତା କରିବେ, ଅବିଶ୍ୱାସୀ ସହିତ ତ ହେଇପାରିବ ନାହିଁ। ହେଲା, ସେ ନାଇଁ ନାଇଁ ନାଇଁ, କେତେ ବଢିଆ ସେ, ବହୁତ ସରଳ, ବହୁତ ନମ୍ର, ବହୁତ ଭଦ୍ର, ବହୁତ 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 ବୋଲି କହିଲେ ବି ହେଇପାରିବ ନାହିଁ। ବାଇବଲ କଣ କହୁଛି? ଗୋଟେ ବିଶ୍ୱାସୀ ଯେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେ ଅବିଶ୍ୱାସୀ ସହିତ ସେ ଯେତେ ଭଲ ଥାଉ, ଯେତେ ସୁନ୍ଦର ଚାକିରି କରୁ, ଯେତେ ସୁନ୍ଦର ବିଜନେସ କରୁ, ଯେତେ ହ୍ୟାଣ୍ଡସମ ଥାଉ, ଲୋଡ଼ା ନାହିଁ। ବାଇବଲ କଣ କହୁଛି? ଅବିଶ୍ୱାସୀ କେତେ ପୁଅ ଝିଅ ଭାବୁଛନ୍ତି ନାଇଁ ନାଇଁ, ମୁଁ ତାକୁ ବାହା ହେବି, ତାକୁ ବାଇବଲ ବୁଝେଇବି, ତାକୁ ପ୍ରାର୍ଥନା ନେବି, ତାପରେ ପରିବର୍ତ୍ତନ କରିବି। ତାକୁ ପରିବର୍ତ୍ତନ କରିବେ, ସେ ତମକୁ ପରିବର୍ତ୍ତନ କରିବ। ଏମିତି କେତେ ଯୁବା ମାନେ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ନିଜେ ପରିବର୍ତ୍ତନ ହେଇଯାଇଛି। ଏବେ ପୁରା ମୁହଁ ଶୁଖାଇ କରି, ଏବେ ମୁହଁ ଶୁଖାଇଲେ କଣ କରିବେ? ଭାସିଗଲି, ବୁଡିଗଲି। ଏବେ ଭାସିଗଲେ ବୁଡିଗଲି ବୋଲି କଣ କହୁଛି? ବାଇବଲ ଅଲରେଡି କହିଛି ତୁମେ କଣ କରିବ, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯିବ ନାହିଁ। ଆଲୋକ ସହିତ ଅନ୍ଧକାରର ସମ୍ପର୍କ ନାହିଁ। ଆପଣ ସାଙ୍ଗରେ ପଢିପାରିବେ, ସାଙ୍ଗରେ ରହିପାରିବେ, ଗୋଟେ ସାଙ୍ଗରେ ରହିପାରିବେ ମାନେ ଲିଭ ଇନ ରିଲେସନସିପ ନାହିଁ। ହେଲା, ସାଙ୍ଗରେ ରହିପାରିବେ ଲୋକ ଭାବୁଛନ୍ତି କଣ ନାଇଁ, ଗୋଟେ କଲେଜରେ ପଢିପାରିବେ, ହେଲା, ଗୋଟେ ହଷ୍ଟେଲରେ ରହିପାରିବେ, ଗୋଟେ ଡିପାର୍ଟମେଣ୍ଟରେ କାମ କରିପାରିବେ, ଗୋଟେ ଅଫିସରେ କାମ କରିପାରିବେ, ଗୋଟେ ଜବ ଟ୍ରିପରେ ସାଙ୍ଗରେ ଯାଇପାରିବେ, କିନ୍ତୁ ସାଙ୍ଗରେ ତ ରହିପାରିବେ। ଆଜିକାଲି ଚଳୁଛି ଲିଭ ଇନ ରିଲେସନ, ଚଲେଗା ଚଲେଗା ବୋଲି।
ମଝିରେ ବହୁତ ଦିନ ତଳେ ମୁଁ ଭାରତର କେତେ ଜଣ ଲୋକମାନଙ୍କୁ, ଯେଉଁମାନେ ୟୁଥ୍ସ ମାନେ, ସେମାନେ ବହୁତ ଡାଇନାମିକ ପର୍ସନାଲିଟି, ସେମାନଙ୍କୁ ମୁଁ ଟିକେ ବହୁତ ପସନ୍ଦ କରୁଛି। ଦିନେ ମୁଁ ଦେଖୁ ଦେଖୁ ଦେଖିଲି, ଏମାନଙ୍କୁ ସେଠି ଖୋଜିକି ଦେଖିବା ଏମାନେ କେମିତି ଅଛନ୍ତି। ଜଣେ ଜଣେ ବାହା ନ ହେଇ ସାଙ୍ଗରେ 5 ବର୍ଷ, 4 ବର୍ଷ, 3 ବର୍ଷ, 8 ବର୍ଷ ଲେଖା ଅଛନ୍ତି। ମୁଁ କହିଲି, ମୋର ଜୀବନରେ ବହୁତ ଅନୁତାପ ଆସିଲା, ଓହୋ, ଏମାନଙ୍କୁ ମୁଁ ହିରୋ ବୋଲି ଭାବୁଛି, ଏମାନଙ୍କୁ ମୁଁ ଆଦର୍ଶ ବୋଲି ଭାବୁଛି। ଚଣ୍ଡାଳ ଗୁଡାକ ବାହା ନ ହେଇକି ଏତେ ଦିନ ଲେଖା ସାଙ୍ଗରେ ଅଛନ୍ତି, ସେମାନେ ପୁଣି ମୋର ଆଦର୍ଶ ହେବେ। ମୁଣ୍ଡରୁ କାଢିଦେଲି ସେ ଷ୍ଟୋରି। ଆପଣ ଯାହାକୁ ଫଲୋ କରିବା ପୂର୍ବରୁ ଜାଣ ତାର କ୍ୟାରେକ୍ଟର କଣ, ତାର ପର୍ସନାଲିଟି କଣ, ତାର ଲାଇଫ କଣ, ତାପରେ ତାକୁ ଆଦର୍ଶ ଭାବରେ ନିଅନ୍ତୁ। ତାପରେ ସେ ଯେତେ ବଢିଆ ସିନେମାରେ କାମ କରୁ, ଯେତେ ଭଲ ହିରୋ ହେଇଥାଉ, ଯେତେ ବଡ କ୍ରିକେଟ ପ୍ଲେୟର ହେଇଥାଉ, ଯେତେ ବଡ ଯେତେ ଯାହା ହେଇଥାଉ ନା କାହିଁକି, ଦେଖିବେ ତାର କ୍ୟାରେକ୍ଟର କେମିତି ଅଛି। ସବୁଠୁ ବଡ କଥା ସେଇଟା। ଆଜିର ସମୟରେ କଣ କରୁଛନ୍ତି? ନାଇଁ, ସାଙ୍ଗରେ ରହିବା, କଥାବାର୍ତ୍ତା ହଉଥିବା, ଟିକେ ଟିକେ ଗପସପ କରୁଥିବା, କେବେ କେବେ ଗୁପଚୁପ ଖାଉଥିବା, କେବେ କେବେ ଆଇସ୍କ୍ରିମ ଖାଉଥିବା, ଟିକେ ବୁଲିକରି ଗାଡିରେ ବୁଲୁଥିବା, ସୁବିଧା ମିଳେ କୋଉଠି ମିଶୁଥିବା ବୋଲିଲା ଭଳିଆ। ନାଇଁ ନାଇଁ ନାଇଁ, ହେଇପାରିବନି। କେତେ ଜଣ କୁହନ୍ତି ଆମେ ତ ମ୍ୟାରେଜ ହବୁ ବୋଲି। ଜଣେ ମତେ କହୁଥିଲେ, ଅଙ୍କଲ, ଆମେ ତ ମ୍ୟାରେଜ ହେବା ପାଇଁ ଡିସାଇଡ କରିଛୁ, ଆମେ ସାଙ୍ଗରେ ରହିଲେ ହବ ନାହିଁ। ମୁଁ କହିଲି, ତମେ ମ୍ୟାରେଜ ବୋଲି ଗ୍ୟାରେଣ୍ଟି କଣ ଅଛି? ଗ୍ୟାରେଣ୍ଟି କଣ ଅଛି? ଭାଙ୍ଗି ବି ଯାଇପାରେ ନା। ନାଇଁ ଅଙ୍କଲ, ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ ବୋଲେ ଭାଙ୍ଗିଗଲା। ଆସି କାନ୍ଦୁଥିଲା ଦିନେ, ଅଙ୍କଲ ସେବକ କହୁଥିଲେ ତତେ, ଅଙ୍କଲ ଅଙ୍କଲ କଣ ହଉଛି? ତ ଆପଣ ମାନେ ମନେ ରଖିଥାନ୍ତୁ ମୂଳ କଥାଟା କଣ। ବାଇବଲ ମନା କରେ ଅସମାନ। ଯୁବାମାନଙ୍କର ବଡ ସମସ୍ୟା ଏଇଟା। କାରଣ ଗୋଟେ କଲେଜରେ ପଢୁଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ସେ ପିଲାଟା ଭଲ, ଗୋଟେ ବ୍ୟାଙ୍କରେ ଜବ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏଜୁକେସନ କଲେଜରେ କାମ କରୁଛନ୍ତି ମିଶିକରି, ମାନେ ସାଙ୍ଗରେ ଲେକ୍ଚରର କାମ କରୁଛନ୍ତି, ସେମାନେ ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଲ ପ୍ରାକ୍ଟିସ କରୁଛନ୍ତି, ସବୁ ସାଙ୍ଗରେ। ତ ଭାବିବେ, ଓକେ, ୟା ତ ମୁଁ ବାହା ହେଇଯିବି ନା, ଆମେ ସାଙ୍ଗରେ ମିଶି ସବୁ କରିପାରିବା। ସେ ବି ଡକ୍ଟର, ମୁଁ ବି ଡକ୍ଟର, ସେ ବି ଇଞ୍ଜିନିୟର, ମୁଁ ବି ଇଞ୍ଜିନିୟର, ସେ ବି ପ୍ରଫେସର, ମୁଁ ବି ପ୍ରଫେସର, ସେ ବି ଟିଚର, ମୁଁ ବି ଟିଚର, ସେ ବି ଟପର, ମୁଁ ବି ଟପର। ତ ବଢିଆ, ବହୁତ ବଢିଆ ମ୍ୟାଚ କରିବ ବୋଲି ଆମେ ଭାବୁଛୁ। ବାଇବଲ କଣ କହୁଛି? ଅବିଶ୍ୱାସୀ ସହିତ ବିଶ୍ୱାସୀର କିଛି ନାହିଁ। ସେଇଟା ହେଲା ମୂଳ କଥା। ଆଉ ଏ ଲିଭ୍ ଇନ୍ ରିଲେସନସିପ ତ ଚୁଚା କଥା, ବାଇବଲରେ କେବେ ବି ପାଇଛେ। ମତେ ପଢିବେ ଏବ୍ରୀ 13 ପର୍ବ 4 ପଦ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କ ବିଚାର।
ବିବାହ କଣ ଥାଉ? ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେବା ଦରକାର, ଶଯ୍ୟା ଶୁଚି ଥିବା ଦରକାର। ଏଇଟା ବାଇବଲ କହୁଛି। ଯେଉଁମାନେ ଲିଭ୍ ଇନ୍ ରିଲେସନସିପ କୁ ଇଏ ନାଇଁ, ଏଇଟା ଠିକ ଅଛି, ଆମେ ବାହାରେ କାମ କରିବା ପାଇଁ ଗଲୁ, ଗୋଟେ ପୁଅ ସାଙ୍ଗ ଦରକାର, ମିଶିକି ଆମେ ରହିଲୁ। କଣ ଷ୍ଟୋରି ଏଇଟା? ସବୁ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି ଯେ ଏଇଟା ସିନ୍ ଅଟେ। ହୁଏତ ସମାଜ ତାକୁ ଗ୍ରହଣ କରିପାରେ, ପରିବାର ଗ୍ରହଣ କରିପାରନ୍ତି, ଦେଶ ଗ୍ରହଣ କରିପାରେ, କୌଣସି କଲଚର ଗ୍ରହଣ କରିପାରେ, କିନ୍ତୁ ବାଇବଲ ଗ୍ରହଣ କରେ ନାହିଁ। ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆମେ ଦୁଇଟି କନଷ୍ଟିଟ୍ୟୁସନର ଅଣ୍ଡରରେ ଆସୁଛୁ। ଆମ ପାଇଁ ଦୁଇଟା ସମ୍ବିଧାନ, ଗୋଟେ ହଉଛି ଭାରତର ସମ୍ବିଧାନ, ଆଉ ଗୋଟେ ହଉଛି ବାଇବଲ ସମ୍ବିଧାନ। ଭାରତରେ କେମିତି ରହିବା, ଆମକୁ ଭାରତର ସମ୍ବିଧାନ ଦିଆଯାଇଛି। ପ୍ରଭୁଙ୍କ ରାଜ୍ୟରେ କେମିତି ଆମେ ଯିବା, ଏଇଟା ହଉଛି ପ୍ରଭୁଙ୍କର ସମ୍ବିଧାନ। ବାଇବଲ ହଉଛି ପ୍ରଭୁଙ୍କର କନଷ୍ଟିଟ୍ୟୁସନ। ଯଦି ସ୍ୱର୍ଗକୁ ଯିବାର ଅଛି, ବାଇବଲକୁ ଫଲୋ କରିବାର ଅଛି। ଇଣ୍ଡିଆରେ ରହିବାର ଅଛି, ଆମ ସମ୍ବିଧାନକୁ ରେସପେକ୍ଟ ଦେବାର ଅଛି। ହୁଏତ କାଲିକି ଆମର ସମ୍ବିଧାନ ହୁଏତ ତାକୁ ଅନୁମୋଦନ କରିପାରେ, କିନ୍ତୁ ବାଇବଲର ପରମେଶ୍ୱର ଅନୁମୋଦନ କରନ୍ତି ନାହିଁ। ତ ଆମକୁ ବହୁତ କେୟାରଫୁଲ ରହିବା ଦରକାର। ଲିଭ୍ ଇନ୍ ରିଲେସନସିପ ନାହିଁ, ଅସମାନ ଜୁଆଳି ନାହିଁ, ଆଲୋକ ସହିତ ଅନ୍ଧକାର ସମ୍ପର୍କ ନାହିଁ। ତ ଯୁବାମାନେ ଯୋଉ ସମସ୍ୟା ଦେଇ ଗତି କରୁଛନ୍ତି, ନାଇଁ, ଯଦି ମନେ ମନେ ଖଜା ଖାଉଛନ୍ତି, ଆଜି ପ୍ରାର୍ଥନା କରି କାଢି ଦିଅନ୍ତୁ, କହିଦିଅନ୍ତୁ ନାଇଁ, ସମ୍ଭବ ନାହିଁ ଏଟା। କେତେ ଜଣ କଣ କୁହନ୍ତି? ନାଇଁ ନାଇଁ, ମୁଁ ବି ଯୀଶୁକୁ ଗ୍ରହଣ କରିବି। କାହିଁକି ଗ୍ରହଣ କରିବ? ତୁମକୁ ପାଇବା ପାଇଁ। ଅନେକ ପୁଅମାନେ ଝିଅମାନଙ୍କୁ ପାଇବା ପାଇଁ, ଅନେକ ଝିଅମାନେ ପୁଅମାନଙ୍କୁ ପାଇବା ପାଇଁ ଯୀଶୁକୁ ଗ୍ରହଣ କରନ୍ତି। ନାଇଁ ନାଇଁ, ଯଦି ଆପଣଙ୍କ ସାଙ୍ଗ ପ୍ରତି ଆପଣଙ୍କ ଇଚ୍ଛା ହଉଛି ସେ ପ୍ରଭୁକୁ ଜାଣୁ ବୋଲି, ତାକୁ ପ୍ରଭୁଙ୍କର କଥା କୁହନ୍ତୁ, ତାକୁ କୌଣସି ପ୍ରଭୁଙ୍କ ଦାସ ସହିତ ମିଶାନ୍ତୁ, ସେ ତାଙ୍କୁ ପ୍ରଭୁଙ୍କର କଥା କୁହନ୍ତୁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଆପଣ କାରଣ ମ୍ୟାରେଜଟା ଥରେ କରେ ଜଣେ ଲୋକ, ବାରମ୍ବାର ହୁଏ ନାହିଁ। ହେଲା, ଲାଇଫରେ ଥରେ, ମୃତ୍ୟୁ ଯାଏ ଜଣକ ତ ରହିବାର ଅଛି। ତ ଏଇଟାକୁ ଆପଣ ଏତେ କ୍ୟାଜୁଆଲି ଡିସାଇଡ କରିପାରିବେ? କ୍ୟାଜୁଆଲି ନାହିଁ। ନାଇଁ ଅଙ୍କଲ, ସେ ବହୁତ ସୁନ୍ଦର ଅଛି, କାଲିକି ଦାନ୍ତ ଦିଟା ଭାଙ୍ଗିଗଲେ। ଆଜି ଚୁଟି ତାର ବହୁତ ଲମ୍ବା ଅଛି, କାଲିକି ପାଚିଯିବ। ଆଜି ବହୁତ ଚାର୍ମିଂ ଅଛି, କାଲିକି ବୁଢୀ ହେଇଗଲେ ପୁଅର ଚମଡ଼ା ଗୁଡା ଏମିତି ହେଇଯିବ। ଏବେ ସିଧା ଚାଲୁଛି, କାଲିକି ଯଦି କିଛି ପ୍ରୋବ୍ଲେମ ଆସିଲା ବଙ୍କା ହେଇକି ଚାଲିବ। ଛାଡ଼ିଦେବେ କି ସେତେବେଳେ? ନାଇଁ। ଯଦି ଆପଣ ବାହ୍ୟ ରୂପ ଦେଖି ଜଣେ ଲୋକ ବାହା ହେଇଥିବେ, ସେ ବାହ୍ୟ ରୂପ ପ୍ରୋବ୍ଲେମ କ୍ରିଏଟ କରିବ। ତାଠୁ ବେଟର ଲୋକକୁ ଦେଖିଲେ ସେ ଆଉ କୁଆଡେ ପଳେଇବ ସେ। ତ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଯୁବାମାନଙ୍କର ସମସ୍ୟା, ଚତୁର୍ଥ ସମସ୍ୟା, କାହାକୁ ବାହା ହେବା। ମ୍ୟାରେଜ ଡେସିସନ ନେବାଟା ବହୁତ, ଆପଣ କଣ କରିବେ ପାରିବେନି, ପ୍ରଭୁଙ୍କ ହାତରେ ଦେଇଦିଅନ୍ତୁ। ପ୍ରଭୁ ଆପଣ ଡିସାଇଡ କରନ୍ତୁ। ପ୍ରଭୁ, ବାଇବଲ କଣ କହୁଛି? ମନୁଷ୍ୟମାନଙ୍କ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ଶେଷରେ ମୃତ୍ୟୁ ଥାଏ, ଶେଷରେ ସେଇ ସମସ୍ୟା ଥାଏ। ତ ଯୁବା ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ଆମର ବଡ ସମସ୍ୟା, ଯୁବାମାନଙ୍କ ବଡ ସମସ୍ୟା, ସେମାନେ କାହାକୁ ବାହା ହେବେ। ତାପରେ ପଞ୍ଚମ ସମସ୍ୟା ହଉଛି ଆମେ ଯୋଉ ଜାଗାରେ କାମ କରିବା ପାଇଁ ଯାଉଛୁ। ଏଇ ସମସ୍ୟା ଚତୁର୍ଥ ସମସ୍ୟା ସହିତ ମିଶିକି ରହିଲା ଭଳିଆ, କିନ୍ତୁ ମୁଁ ୱାର୍କ ସ୍ପଟର ପ୍ରୋବ୍ଲେମଟା କହୁଛି, ଆପଣ ଯୋଉଠି ରହୁଛନ୍ତି ସେ ଜାଗାର ପ୍ରୋବ୍ଲେମଟା କହୁଛି। ଜୋସେଫ ମଧ୍ୟ କାମ କରିବା ପାଇଁ ଯାଉଥିଲେ। ଆଦି ପୁସ୍ତକ ତାର 39 ତାର 6 to 12 ଯଦି ପଢିବେ ଆପଣ, ଜେନେସିସ୍ 39 ତାର 6 to 12 ଯଦି ପଢିଲେ ଆପଣ ଜାଣିପାରିବେ, ପଢିବାର ଆବଶ୍ୟକ ନାହିଁ। ସେଠି ଜୋସେଫ କାମ କରିବା ପାଇଁ ଯାଉଛି, କିନ୍ତୁ କାମ କରିବା ପାଇଁ ଯିବା ସମୟରେ ଜଣେ ତାଙ୍କୁ ଟେମ୍ପଟେଡ କରିବା ପାଇଁ, ତାଙ୍କୁ ପାପରେ ପକାଇବା ପାଇଁ ପୁରା ପ୍ରି ପ୍ଲାନ ହେଇକି ସେ ଜଗିଛି। ସେ ଆଜି ମୋର ଏଇ କାମ ହେଇଯିବାର ଅଛି, ଆଜି କେମିତି ବି ଆକୁ ମୁଁ କଣ କରିବାର ଅଛି, ନିଜର ବଶରେ ଆଣିବାର ଅଛି। ଯୁବା ପୁଅ ଝିଅ ମାନେ, ଆପଣ ଯୋଉଠି କାମ କରୁଛନ୍ତି ସାବଧାନ ଥାନ୍ତୁ, ପ୍ରଭୁଙ୍କର ସାହାଯ୍ୟ ଲୋଡନ୍ତୁ। କିଏ କୋଉ ଉଦ୍ଦେଶ୍ୟରେ ଆପଣଙ୍କୁ ମିଶୁଛି, କୋଉ ଉଦ୍ଦେଶ୍ୟରେ ଫ୍ରେଣ୍ଡସିପ କରୁଛି, କୋଉ ଉଦ୍ଦେଶ୍ୟରେ ଲିଫ୍ଟ ମାଗୁଛି, କୋଉ ଉଦ୍ଦେଶ୍ୟରେ ଆପଣଙ୍କ ଘରକୁ ଆସୁଛି, ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଡେରି ନ ହୁଏ। ଆମେ ସବୁ ହରେଇଲା ପରେ ଯେମିତି ଆଉ ଅନୁତାପ କରିବା ପାଇଁ ନ ପଡେ। ଜୋସେଫ ଦେଖିଲେ ଏଠିକାର ପରିସ୍ଥିତି ଭଲ ନାହିଁ, ଡିଆଁ ମାରିକି ପଳେଇଲେ ସେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କୌଣସି ଜାଗାରେ ଟେମ୍ପଟେଡ ହେଲା ଭଳିଆ ଜାଗା ଅଛି, ସେ ଜାଗା ଛାଡି ପଳାନ୍ତୁ। ମୋବାଇଲ ସୁଇଚ ଅଫ୍ କରିବେ ନାହିଁ। ଆପଣ ଯୋଉଠି ଗଲେ ବି ମୋବାଇଲ ସୁଇଚ ଅଫ୍ କରିବେ ନାହିଁ। ବାପା ମା ଜାଣିବା ଦରକାର ଆପଣ କୋଉଠି ଅଛନ୍ତି, କହିକି ଯାଆନ୍ତୁ। ଜବରେ ଯାଆନ୍ତୁ, ଏକ୍ସଟ୍ରା ସମୟ ନିଅନ୍ତୁ, ଆପଣ ଆଉ କୋଉ ପାର୍ଟିରେ ଯାଆନ୍ତୁ, କୋଉ ଫ୍ରେଣ୍ଡ ଘରକୁ ଯାଆନ୍ତୁ, ଏଭ୍ରିଥିଙ୍ଗ ଆପଣଙ୍କ ପ୍ୟାରେଣ୍ଟସ ଜାଣିବା ଦରକାର। ସାଙ୍ଗମାନେ ଜାଣିବା ଦରକାର ନାହିଁ। ବେଳେ ବେଳେ ଅସୁବିଧା ହେଲେ ସାଙ୍ଗମାନେ ଆଉ କୁହନ୍ତି ନାହିଁ। ମୁଁ ଗୁଡିଏ ଜାଗାରେ ଦେଖିଛି, ଯେତେବେଳେ ଆପଣଙ୍କ ଅସୁବିଧା ହେଇଯାଏ ସାଙ୍ଗମାନେ ବାହାରକୁ ଆସନ୍ତି ନାହିଁ, ନୀରବ ରହିଯାଆନ୍ତି, କୁହନ୍ତି ନାହିଁ ମୁଁ ଜାଣିଛି, ମତେ ସେ କଲ୍ କରୁଥିଲା, ଏଗୁଡା କୁହନ୍ତି ନାହିଁ। କାହିଁକି ମୁଁ ପ୍ରୋବ୍ଲେମରେ ପଶିବି? ତ ବେଷ୍ଟ ହଉଛନ୍ତି ଆପଣଙ୍କ ପ୍ୟାରେଣ୍ଟ। ଆପଣ ଯୋଉଠି ଯାଉଛନ୍ତି ଆପଣଙ୍କ ପ୍ୟାରେଣ୍ଟସ ମାନେ ଜାଣିବା ଦରକାର, କାରଣ ଆଜିର ସମୟ ବହୁତ କଦର୍ଯ୍ୟ ସମୟ, ଗୋଟେ ଘୃଣ୍ୟ କଳଙ୍କିତ ସମୟରେ ବାସ କରୁଛୁ। ପ୍ରଭୁଙ୍କୁ ଯଦି ଆପଣ ଡିଜର୍ନିଂ ସ୍ପିରିଟ ପ୍ରଭୁ ଦାନ କରନ୍ତି, ପ୍ରଭୁଙ୍କର ଆତ୍ମିକ ଦାନ ଭିତରେ ଗୋଟେ ଡିଜର୍ନିଂ ସ୍ପିରିଟ ଅଛି, ଲୋକମାନଙ୍କୁ ଚିହ୍ନିବା, ଆତ୍ମା ମାନଙ୍କୁ ଚିହ୍ନିବା। ପ୍ରଭୁ କୁହନ୍ତୁ, ପ୍ରଭୁ ମତେ ସାହାଯ୍ୟ କର, ଯଦି ମୁଁ ଗୋଟେ ଖରାପ ଜାଗାରେ ରହିବା ସମୟରେ ମୁଁ ସେଠିକାର ପରିସ୍ଥିତିକୁ ବୁଝିପାରିକି ଆଉ ସେଠୁ ବାହାରି ଆସିପାରିବି, ମତେ ସାହାଯ୍ୟ। ଅନେକ ଯୁବା ଯୁବତୀ କହିପାରନ୍ତି, ଅଙ୍କଲ ଆମେ ଯୋଉ ଜାଗାରେ ରହୁଛୁ ସେ ଜାଗାଟା ବହୁତ ଖରାପ ଜାଗା, ସେଇଠି ଗୋଟେ ପବିତ୍ର ଜୀବନ କାଟିବାଟା ବହୁତ କଷ୍ଟ। ରିଏଲି ଆଜି କହିବା ପାଇଁ ଗଲେ ଆମେ ଯୋଉ ଜାଗା ମାନଙ୍କର ରହୁଛୁ ସେ ଜାଗାରେ ପବିତ୍ର ଜୀବନ କାଟିବା ବହୁତ କଷ୍ଟ। ବିଶେଷ କରି ଯୁବା ଭାଇ ଭଉଣୀ ମାନେ, ଆପଣମାନେ ଯୋଉ ସମସ୍ୟା ଗୁଡା ଦେଇ ଗତି କରୁଥିବେ ଆମେ ବୁଝିପାରୁଛୁ, କାରଣ ଆମର ସମୟ ଭଳି ଆପଣଙ୍କ ସମୟ ନୁହେଁ। ଆପଣ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି, କିନ୍ତୁ ସେମିତିକା ପରିସ୍ଥିତିରେ ଆପଣ ମଧ୍ୟ ପବିତ୍ର ରହିପାରିବେ। ବାଇବଲର ଗୋଟେ ପରିବାରର କଥା ମୁଁ କହିବି। ପ୍ରେରିତ ତାର 21 ପର୍ବ ତାର 8 ପଦ ଆଉ 9 ପଦ, Acts chapter 21 verse 8 and 9.
ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ। ଆଉ 7 ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ।
ଅଣ୍ଡରଲାଇନ କରିଥାନ୍ତୁ, ତାଙ୍କର ଚାରି, ଫିଲିପଙ୍କର ଚାରିଟା ଝିଅ କୋଉଠି ଥିଲେ? କାଇସରିଆ। କାଇସରିଆ ବିଷୟରେ ଯଦି ଆପଣ ଷ୍ଟଡି କରିବେ ଆପଣ ଜାଣିପାରିବେ ସେଇଟା ଗୋଟେ ଟେମ୍ପଲ ଥିବା ଜାଗା।
ଆଉ ସେଇଠି ବ୍ୟଭିଚାର କାମ ବହୁତ ଥିଲା, ପ୍ରଷ୍ଟିଟ୍ୟୁସନ ବହୁତ ହୋଇଥାଏ। ସେ ଜାଗାଟା ପୁରା ପପୁଲାର ଥାଏ ସେମିତିକା କାମ। ଏତେ କଦର୍ଯ୍ୟ ଜାଗା ସେଇଟା। ଏକରେ ତ ମନ୍ଦିର ମାଳିନୀ ସହର, ଦୁଇରେ ବ୍ୟଭିଚାର ପରିପୂର୍ଣ୍ଣ ସହର। ଏମିତି ଗୋଟେ କଦର୍ଯ୍ୟ ଜାଗାରେ ଫିଲିପ ରହୁଛନ୍ତି। କିନ୍ତୁ ସେଇ ଜାଗାରେ ତାଙ୍କର ଚାରି ଜଣ ଝିଅ। ଆପଣମାନଙ୍କୁ ହୁଏତ ଚାରି ଭଉଣୀ ଥାଇପାରନ୍ତି, ଦି ଭଉଣୀ ଥାଇପାରନ୍ତି। ଆପଣ ସେଇ ଜାଗାରେ ଭଉଣୀ ମାନେ ପବିତ୍ର ରହିପାରିବେ। ଆପଣ ଯଦି ଡିସାଇଡ କରିବେ, ଆପଣ ଯଦି ଡିଟରମାଇନ କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ମୁଁ କରିପାରିବି ନାହିଁ, ମୁଁ ଏ ପ୍ରକାର ହେଇପାରିବି ନାହିଁ, ଆପଣଙ୍କୁ ଡିସାଇଡ କରିବା ପାଇଁ ପଡିବ। ଯଦି ଆପଣ ଡିସାଇଡ କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ହୁଏତ ଆପଣଙ୍କ ଆମୋଦ ପାଇଁ, ଆନନ୍ଦ ପାଇଁ କିଛି କରିପାରନ୍ତି, କିନ୍ତୁ ବାପା ମାଙ୍କର ଅବସ୍ଥା କଣ? ଯୋଉ ବାପା ମା ଆପଣମାନଙ୍କୁ ନେଇ ଗର୍ବ କରନ୍ତି, ତାପରେ ପ୍ରଭୁ ଆପଣଙ୍କୁ ନେଇ ଗର୍ବ କରନ୍ତି, ମଣ୍ଡଳୀ ଆପଣଙ୍କୁ ନେଇ ଗର୍ବ କରେ। ଯଦି ଆପଣ ସାନ ସାନ ପାପରେ ପଡିଯିବେ, ଆଗକୁ କେମିତି ବଢିପାରିବେ? ଯଦି କ୍ୟାରିୟରରେ ଆଗକୁ ବଢିବାର ଅଛି, ଲାଇଫରେ ଆଗକୁ ବଢିବାର ଅଛି, ଏ ସାନ ସାନ ପାପରେ ପଡନ୍ତୁ ନାହିଁ, ଅତିକ୍ରମ କରି ଆଗକୁ ଯାଆନ୍ତୁ, ଅତିକ୍ରମ କରି ଆଗକୁ ଯାଆନ୍ତୁ। ଯଦି ଆପଣଙ୍କ ବହୁତ ଦୂର ପର୍ଯ୍ୟନ୍ତ ସ୍ୱପ୍ନ ଅଛି, ବହୁତ ଦୂର ପର୍ଯ୍ୟନ୍ତ ଆପଣ ଯିବା ପାଇଁ ଚାହୁଁଛନ୍ତି, ସାନ ସାନ ପାପରେ ଛନ୍ଦି ହେଇ ରୁହନ୍ତୁ। ଯୋସେଫ ପଳେଇଲେ, ପାପ କଲେ ନାହିଁ। ଗୋଟେ ଟାଇମ ଆସିଲା, ପ୍ରଭୁ ତାଙ୍କୁ ଉଠାଇଲେ, ସେ ଦେଶର ମୁଖ୍ୟ କଲେ। ଆପଣଙ୍କୁ ବି କରିବେ ସେମିତି, ଯଦି ଆପଣ ସିନରେ କମ୍ପ୍ରମାଇଜ କରିବେ ନାହିଁ, ବିଶେଷ କରି ସେକ୍ସୁଆଲ ସିନ୍, ସେ ସିନରେ ଯଦି ଆପଣ ପଡିବେ ନାହିଁ, ପ୍ରଭୁ ଆପଣଙ୍କୁ କଣ କରିବେ? ଉଠେଇବେ, ବହୁତ ଉପରକୁ ଉଠେଇବେ। ସେଇଟା ଜଣେ ଲୋକର ଉଠିବା ଆଉ ପଡିବାର ମାନଦଣ୍ଡ ଅଟେ, ମାପଦଣ୍ଡ ଅଟେ। ସୋ ବି କେୟାରଫୁଲ। ଯୁବାବସ୍ଥାରେ ଆପଣମାନେ ରହିଛନ୍ତି, ଯଦି ବାଇ ମିଷ୍ଟେକ୍ ଆପଣମାନଙ୍କ ଦ୍ୱାରା କେବେ ଭୁଲ ହେଇଯାଇଛି, ଆଜି ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି, ଭାବିବାରେ, କହିବାରେ, ଦେଖିବାରେ ମୁଁ ପାପ କରିଛି, ପ୍ରଭୁ ପ୍ଲିଜ ମତେ କ୍ଷମା କରିଦିଅ। ପ୍ରଭୁ ଆପଣଙ୍କୁ କ୍ଷମା କରିଦେବେ। ଆଉ ଷଷ୍ଠ ବିଷୟ, ଆଜିର ଯୁବାମାନଙ୍କର ବଡ ସମସ୍ୟା, ସ୍ୱର୍ଗ ବୋଲି କିଛି ଅଛି କି? ଅନେକ ଯୁବାମାନେ ବେଳେ ବେଳେ ପଚାରନ୍ତି, ଅଙ୍କଲ, ସତରେ ସ୍ୱର୍ଗ ବୋଲି କିଛି ଅଛି ନା ଏଟା ସ୍ୱପ୍ନ, ନା ଏଟା ଆପଣମାନେ ଖାଲି କହୁଛନ୍ତି, ଏଟା ଗୋଟେ ମିଥ୍ କି? ଏଟା ସ୍ୱର୍ଗ ବୋଲି ବାସ୍ତବରେ ଗୋଟେ ଏମିତି ଗୋଟେ ସୁନ୍ଦର ଜାଗା ଅଛି, ଏମିତି କଣ ହେଇପାରିବ ନା ଜଗତ ଏକା ସବୁ କିଛି? ସ୍ୱର୍ଗ ଅଛି। ଆଜି ଯୁବାମାନେ ଯୋଉ ସମସ୍ୟା ଦେଇ ସଂଘର୍ଷ କରୁଛନ୍ତି, ଏଇଟା ଯେ ବାସ୍ତବରେ ମୁଁ ଗୋଟେ ପବିତ୍ର ଜୀବନ କାଟି ମତେ କଣ ମିଳିବ, ପ୍ରାର୍ଥନା ଜୀବନ କାଟି ମତେ କଣ ମିଳିବ, ପ୍ରଭୁ ଭୟ ଜୀବନ କାଟି ମତେ କଣ ମିଳିବ, ବାସ୍ତବରେ କିଛି ଅଛି କି ଏମିତି ସ୍ୱର୍ଗ ବୋଲି? ବାଇବଲର ଶେଷ ଦୁଇଟି ଅଧ୍ୟାୟ, ପ୍ରକାଶିତ ବାକ୍ୟ 21 ଆଉ 22 ଅଧ୍ୟାୟ, ଏ ଦୁଇଟି ଅଧ୍ୟାୟ ପଢିଲେ ଆପଣ ଜାଣିପାରିବେ ସ୍ୱର୍ଗ ଅଛି, ସ୍ୱର୍ଗ ବାସ୍ତବ ଅଟେ। ପ୍ରଭୁଙ୍କର ବିଶ୍ୱାସୀ ମାନଙ୍କ ନିମନ୍ତେ, ସାଧୁ ମାନଙ୍କ ନିମନ୍ତେ, ପବିତ୍ର ଲୋକମାନଙ୍କ ନିମନ୍ତେ ସଦାକାଳ ରହିବାର ଗୋଟେ ସ୍ଥାନ ଅଟେ, ଯୋଉଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରମିସ କଲେ। ଏଟା ସ୍ୱପ୍ନ ନୁହେଁ, ଏଟା ବାସ୍ତବ ଅଟେ। ଆଜି ଯୁବାମାନେ ସଂଘର୍ଷ କରୁଛନ୍ତି। ଅନେକ ସ୍ଥାନରେ ମୁଁ ଯାଇ ଯୁବାମାନେ ପଚାରନ୍ତି, ଅଙ୍କଲ, ସତରେ ନର୍କ ବୋଲି କିଛି ଅଛି, ସ୍ୱର୍ଗ ବୋଲି କିଛି ଅଛି କି ଅଙ୍କଲ? ନା ଆପଣ ସେଠି ଖାଲି କହୁଛନ୍ତି? କେତେ ଜଣ କୁହନ୍ତି, ନାଇଁ ନାଇଁ, ଲୋକମାନେ ଯଦି ଗୋଟେ ମୋରାଲି ଠିକ ଜୀବନ କାଟିବେ, ସେ ତାଙ୍କୁ ଡରାଇବା ପାଇଁ ସ୍ୱର୍ଗ ଅଛି, ନର୍କ ଅଛି ବୋଲି କୁହାଯାଉଛି। ନର୍କ ଅଛି ବୋଲି ଜାଣିଲେ ଲୋକ ଭୁଲ କରିବେ ନାହିଁ, ସ୍ୱର୍ଗ ଅଛି ବୋଲି ଜାଣିଲେ ଭଲ ଜୀବନ କାଟିବେ। ନାଇଁ ପ୍ରିୟମାନେ, ବାଇବଲ ସେଇଟା କୁହେ ନାହିଁ। ମୋର ପ୍ରିୟ ଯୁବା ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସହିତ କଥା ହଉଛି। ଆପଣ କୌଣସି ଗୋଟେ କ୍ଲାସ ଆଟେଣ୍ଡ କରିନାହାନ୍ତି, ଗୋଟେ କାଉନସିଲିଂ କ୍ଲାସରେ ବସିନାହାନ୍ତି, ଆପଣ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ଆଉ ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ଏଇ ଯୋଉ ସାତୋଟି ବିଷୟ ମୁଁ କହୁଛି, ଏ ସାତୋଟି ବିଷୟ ଆପଣଙ୍କ ଲାଇଫର ସମସ୍ତଙ୍କ ସମସ୍ୟା ଏଟା ଥାଏ। ମୋର ବି ସେ ସମସ୍ୟା ଥିଲା, ମୋର ଜୀବନ ଏଇ ସମସ୍ୟା ଗୁଡା ଦେଇ ଗତି କରିଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ମୁଁ ଭାବୁଥିଲି, ଲୁଚାଇବା ପାଇଁ ଚେଷ୍ଟା କରୁଥିଲି। ଯୋଉଦିନ ଜାଣିଲି ମୁଁ ଲୁଚାଇ ପାରିବି ନାହିଁ, ସେ ଲୁଚାଇବାଟା ଛାଡିଲି ଆଉ ସ୍ୱୀକାର କଲି। ଦ୍ୱିତୀୟ ଥର ମୁଁ ଭାବୁଥିଲି ପଇସା ସବୁ ସମାଧାନ, ପଇସା କିଛି କରିପାରିବ ନାହିଁ, ସେ ପଇସା ପ୍ରତି ମୋର ମନୋଭାବଟା ମୁଁ ବଦଳାଇ ଦେଲି। ତୃତୀୟ ବିଷୟ କଣ? ମୁଁ ମ୍ୟାରେଜ ବିଷୟ ଚିନ୍ତା କରୁଥାଏ, କାହାକୁ ମ୍ୟାରେଜ କରିବା। ପ୍ରାର୍ଥନା କଲି, ନୀରବ ରହିଲି, ପ୍ରଭୁ ଉତ୍ତମ ଜଣକୁ ଜଣୁଛନ୍ତି। ଚତୁର୍ଥ ବିଷୟ, ପାପରେ ଆପଣ ମଜା ନେଇପାରିବେ, ପାପର ସଜା ବି ଅଛି, ତେଣୁ ପାପ କରିବା ପାଇଁ ଡରିବା ଦରକାର। ପଞ୍ଚମ ବିଷୟ, ଆପଣଙ୍କୁ ୱାର୍କ ସ୍ପଟରେ, ଆପଣ ଚାକିରି କରିବା ଜାଗାରେ, କାମ କରିବା ଜାଗାରେ ସ୍ନେର ଗୁଡାକ ଅଛି, ବିଭିନ୍ନ ବିଭିନ୍ନ ପ୍ରକାର ପାପ ଅଛି, ବିଭିନ୍ନ ପ୍ରକାର ଫାନ୍ଦ ଅଛି, ସେଇଠି ଆପଣ ପବିତ୍ର ରହିବା ଦରକାର। ଆପଣଙ୍କ ୱାର୍କ ସ୍ପଟରେ, ଆପଣଙ୍କର ଅଫିସରେ, ଆପଣଙ୍କର କଲିଗ ମାନଙ୍କ ସହିତ, ଇଭେନ ଆଜିକାଲି ଅଫିସ ତ ହଉନାହିଁ, ଆପଣ ଖାଲି ମୋବାଇଲରେ ସବୁ କାମ କରୁଛନ୍ତି, ଆପଣ ଲ୍ୟାପଟପରେ କାମ କରୁଛନ୍ତି, ଇଭେନ ସେଇଠି ମଧ୍ୟ ଆପଣମାନଙ୍କର କଲିଗ ମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ, ଡିସ୍କସନ କରିବା ସମୟରେ ଗୁଡେଇ ବିଷୟ ଆପଣ କେୟାରଫୁଲ ରହିବା ଦରକାର, କେୟାରଫୁଲ ରହିବା ଦରକାର। ଆଉ ବିଶେଷ କରି ଯେଉଁମାନେ ଆଜି ଏଇ ଦିନମାନଙ୍କର ଘରେ ବସି କାମ କରୁଛନ୍ତି, ସେମାନଙ୍କର ଡ୍ରେସଅପ୍ ପ୍ରତି ମଧ୍ୟ ବହୁତ ସଚେତନ ହେବା ଦରକାର। କାରଣ ଆପଣ ଘରେ ବସିଲେ ମଧ୍ୟ ଅଫିସ କାମ କରୁଛନ୍ତି, ଘରେ ବସିଲେ ମଧ୍ୟ ଅନ୍ୟ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣ ଭଲ ପୋଷାକ ପିନ୍ଧିଲା ପରେ ହିଁ ଜଣେ ଲୋକ ସହିତ ଭିଡିଓରେ କଥା ହୁଅନ୍ତୁ ଆଉ କଥାବାର୍ତ୍ତା ହୁଅନ୍ତୁ। କୌଣସି ଲୋକର କୌଣସି କଥାକୁ ଲାଇଟଲି ନିଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତ ଏଇଟା ହଉଛି ଷଷ୍ଠ ବିଷୟ, ସ୍ୱର୍ଗ ସ୍ୱପ୍ନ ନୁହେଁ, ସ୍ୱର୍ଗ ଏକ ବାସ୍ତବ ବିଷୟ ଅଟେ। ଯୁବାମାନଙ୍କର ସପ୍ତମ ସମସ୍ୟା ହଉଛି ଭୁଲ କରି ଭୁଲିବା ପାଇଁ ଇଚ୍ଛା କରନ୍ତି ସେମାନେ। ବଡ ସମସ୍ୟା, ମୁଁ ଏ ଭୁଲ କରିଛି, କେମିତି ମୁଁ ଭୁଲି ପାରିବି? ତ ଭୁଲିବା ପାଇଁ କିଏ ଡ୍ରଗ୍ସ ନିଅନ୍ତି, କିଏ ମଦ ପିଅନ୍ତି, କିଏ କିଏ ବେଳେ ବେଳେ ବାହାରକୁ ବୁଲିବା ପାଇଁ ଯାଆନ୍ତି ଭୁଲିବା ପାଇଁ। ଭୁଲି ପାରିବେ ନାହିଁ, ଭୁଲି ପାରିବେ ନାହିଁ, କିନ୍ତୁ ପରିବର୍ତ୍ତନ ହେଇପାରିବେ, ନିଜକୁ ବଦଳାଇ ପାରିବେ। ମଣିଷ ହିଁ ଭୁଲ କରେ, ମଣିଷ ସ୍ୱଭାବ ଭୁଲ କରିବା, ମିଷ୍ଟେକ୍ ଆମ ଦେଇ ହୁଏ, ବାଇ ମିଷ୍ଟେକ୍ ଆମ ଦେଇ ହୁଏ, କିନ୍ତୁ ତାକୁ ଆମେ ସଜାଡ଼ି ପାରିବା ଦରକାର। ଯଦି ଆପଣଙ୍କର ଭୁଲ ଯାହା ହେଇଛି, ପାପ ଯାହା ହେଇଛି, ତାକୁ ଯଦି ସ୍ୱୀକାର କରିବେ, ପ୍ରଭୁ କ୍ଷମା ଆପଣଙ୍କୁ କରିବେ। ବାଇବଲ ଏଇଟା କୁହେ, ବାଇବଲ ଏଇ କଥା କୁହେ। ଭୁଲ କରି ଭୁଲି ଯାଆନ୍ତୁ ନାହିଁ, କାରଣ ପ୍ରଭୁ ଭୁଲନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାପ ସ୍ୱୀକାର କରିନାହାନ୍ତି, ପାପ କ୍ଷମା ମାଗି ନାହାନ୍ତି, ପ୍ରଭୁ ଆପଣଙ୍କୁ କ୍ଷମା ଦେବେ ନାହିଁ। ସେ ଭୁଲିବେ ନାହିଁ, ସେ ରେକର୍ଡରେ ରହିଥିବ। ଯେତେବେଳେ ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ଆପଣଙ୍କ ପାପ ସ୍ୱୀକାର କରିବେ, ସେଇ କ୍ଷଣି ପ୍ରଭୁ ଆପଣଙ୍କୁ କ୍ଷମା ଦେବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ। ସେ ଆପଣଙ୍କୁ କ୍ଷମା କରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଗୋଟେ ପଦ ପଢିବେ, ରୋମୀୟ 14 ପର୍ବ ତାର 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ହଁ, ଏଇଟା ମନେ ରଖିଥାନ୍ତୁ। ଆପଣ ଏଇ କଥା ଭୁଲି ବସନ୍ତୁ ନାହିଁ ଯେ ଯୋଉ ପରମେଶ୍ୱର ଆପଣଙ୍କୁ ତିଆରି କରିଛନ୍ତି, ଯୋଉ ପରମେଶ୍ୱର ଆପଣଙ୍କୁ ନିର୍ମାଣ କରିଛନ୍ତି, ତାଙ୍କ ପାଖରେ ଆପଣଙ୍କୁ ହିସାବ ଦେବା ପାଇଁ ପ୍ରତ୍ୟେକ ଯୁବାମାନେ ମନେ ରଖିଥାନ୍ତୁ, ମୁଁ ଯାହା ବି କରିବି, ମୁଁ କାହାକୁ ହିସାବ ଦେବା ଦରକାର ନାହିଁ, ମୁଁ କାହିଁକି କାହାକୁ ହିସାବ ଦେବି, ମୁଁ କଣ କାହାର ଗୁଲାମ? ନାଇଁ, ଆପଣ ଗୁଲାମ ନାହାନ୍ତି। ପ୍ରଭୁ ଆପଣଙ୍କୁ ପ୍ରେମରେ ବନେଇଛନ୍ତି, ଆଉ ସେ ଆପଣଙ୍କୁ ପ୍ରେମରେ ହିଁ ଯତ୍ନ ନେଉଛନ୍ତି। ସେ ଚାହାନ୍ତି ଆପଣ ତାଙ୍କର କଥା ମାନିବେ। ସମସ୍ତଙ୍କୁ ହିସାବ ଦେବା ପାଇଁ ପଡିବ। ଏବେ ଆପଣଙ୍କ ବାପା ଆପଣଙ୍କୁ ପଇସା ଦେବେ, ଖର୍ଚ୍ଚ କଲେ ପଚାରିବେନି କଣ କଣ କଲୁ ବୋଲି? ସକାଳେ ଘରୁ ବାହାରିବେ, ସେ ପଚାରିବେନି କୁଆଡେ କୁଆଡେ ଯାଇଥିଲୁ, କଣ କଲୁ ବୋଲି ପଚାରିବେ ନା ନାଇଁ? ଗୋଟେ ଭଲ ବାପା ପଚାରନ୍ତି, ପଚାରିବେ ନା ନାଇଁ? ଝିଅ କୁଆଡେ ଯାଇଥିଲୁ, ଆଜି କଣ ହେଲା, ଆଜି ତୋର କ୍ଲାସ କେମିତି ଥିଲା, କୋଉଠି ଯାଇଥିଲୁ, ସେଇ ପିକନିକ ଯାଇଥିଲୁ କଣ ହେଲା, ତାପରେ ସେ ବାର୍ଥଡେ ପାର୍ଟି ଯାଇଥିଲୁ କଣ ହେଲା, ପଚାରିବେ ନା ନାଇଁ? ପଚାରିବେ। ଠିକ ସେମିତି ପ୍ରଭୁ ମଧ୍ୟ ଆପଣଙ୍କ 70 ବର୍ଷର ଆକାଉଣ୍ଟ ମାଗିବେ। ବାପା ମା ଡେଲି ଡେଲି ମାଗୁଛନ୍ତି, ପ୍ରଭୁ 70 ବର୍ଷର ହିସାବ। ହେଲେ ଆପଣ ଭୁଲି ଯାଇପାରନ୍ତି, ପ୍ରଭୁ ଭୁଲିବେନି। ଗୋଟେ ଖାତା ବନେଇଛନ୍ତି ଆପଣଙ୍କ ପାଇଁ, ହେଲା, ତାକୁ ଜୀବନ ପୁସ୍ତକ ବୋଲି ଲେଖାଯାଉଛି। ସେ ପୁସ୍ତକରେ ଆପଣଙ୍କ ଡେଲି ଡେଲି ଲେଖା ହଉଛି କଣ କଣ କଲେ। ଆମେ ଭୁଲିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମନେ ରଖିଥାନ୍ତୁ ପ୍ରଭୁ ଭୁଲନ୍ତି ନାହିଁ, ପ୍ରଭୁ ମନେ ରଖିଛନ୍ତି। କିନ୍ତୁ କଣ ହେଇପାରିବ? ଆପଣ ସେଇଠୁ ଏସ୍କେପ କରିପାରିବେ ଯଦି ଆପଣ ପ୍ରଭୁଙ୍କୁ କ୍ଷମା ମାଗିବେ। ଯୁବା ଭାଇ ଭଉଣୀ ମାନେ, ଏଇ ସଂଘର୍ଷ ଦେଇ ମୁଁ ବି ଯାଇଛି। ଭୁଲ କରି ଭୁଲି ହୁଏ ନାହିଁ, କିନ୍ତୁ ସ୍ୱୀକାର କରି ହୁଏ। ପ୍ରଭୁଙ୍କୁ କହିବେ, Lord, I am sorry, please forgive me Lord, ମୁଁ ଯାହା କରିଛି ପ୍ରଭୁ, ମୁଁ ଭୁଲ କରିଛି, ଦୟାକରି ମତେ କ୍ଷମା। ସେ କ୍ଷମା କରିବେ ସେ। କାହିଁକି? ଯଦି ଆପଣ ପଢିବେ ଯାକୁବ ତାର 5 ପର୍ବ 9 ପଦ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ହଁ, କଣ ଲେଖାଯାଉଛି? ଯେ ଜଗତର ବିଚାର କରିବେ ସେ ଦ୍ୱାର ପହଞ୍ଚିଗଲେ। ଯେ ଜଗତକୁ ବିଚାର କରିବା ପାଇଁ ଯାଉଛନ୍ତି ସେ ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ମାନେ କୌଣସି ମୁହୂର୍ତ୍ତରେ ଜଗତର ବିଚାର ହେଇପାରେ, କୌଣସି ମୁହୂର୍ତ୍ତରେ ପ୍ରଭୁ ଜଗତର ବିଚାର କରିବାକୁ ଆସିପାରନ୍ତି। ସେଇଠୁ କେହି ଏସ୍କେପ କରିପାରିବନି, କେହି ବି ସେଠୁ ଏସ୍କେପ କରିପାରିବନି। କଣ କରିପାରିବେ ଆଜି? ଆପଣଙ୍କ ଜୀବନକୁ ସଜାଡି ପାରିବେ, ପ୍ରଭୁଙ୍କୁ କହିପାରିବେ, ଲର୍ଡ ପ୍ଲିଜ ଫରଗିଭ। ତ ଯୁବାମାନଙ୍କର ଏ 7ଟି ସମସ୍ୟା ଯାହା ମୁଖ୍ୟତଃ ସେମାନେ ଗତି କରନ୍ତି ନିଜର ପର୍ସନାଲ ଲାଇଫରେ। ପ୍ରଥମଟା କଣ? ଲୁଚେଇବା ପାଇଁ ଚେଷ୍ଟା କରନ୍ତି। କାହାଠୁ ଲୁଚେଇବେ? ବାପା ମାଠୁ ଲୁଚେଇ ପାରିବେ, ଭାଇ ଭଉଣୀ ଠାରୁ ଲୁଚେଇ ପାରିବେ, ଚର୍ଚ୍ଚରେ ଲୁଚେଇ ପାରିବେ, ପ୍ରଭୁଙ୍କ ଠାରୁ ଲୁଚେଇ ପାରିବେ ନାହିଁ। ଆପଣ ସ୍ୱୀକାର କରିବା ଦରକାର। ଦ୍ୱିତୀୟରେ, ପଇସା ସବୁ ସମସ୍ୟାର ସମାଧାନ। ଆପଣ ପାଠ ପଢୁଛନ୍ତି, ଠିକ ଅଛି, ଆପଣ ରୋଜଗାର କରିବେ, ଠିକ ଅଛି, but money is not everything. ଏଇଟା ଆପଣ ମନେ ରଖିବା ଦରକାର। ପରମେଶ୍ୱର ଅର୍ଥ ଦିଅନ୍ତି, କିନ୍ତୁ ଅର୍ଥ ସବୁ କିଛି ନୁହେଁ। ତେଣୁ ଅର୍ଥରେ ମନ ଦେବେ ନାହିଁ। ଜବ୍ କରୁଛନ୍ତି, ପଇସା ଆସିବ। ଆପଣଙ୍କ ଯୋଉ ସ୍କେଲରେ କାମ କରିବେ, ସେ ସ୍କେଲରେ ପାଇବେ ଆପଣ। ଯୋଉ ପ୍ଲେସରେ କାମ କରିବେ, ସେ ପ୍ଲେସ ସେମିତି ହିସାବରେ ଆପଣ ଦରମା ପାଇବେ, କିନ୍ତୁ money is not everything. ତୃତୀୟ ବିଷୟ କଣ? ପାପର ମଜା ନେଇପାରିବେ। ସମସ୍ୟା କଣ? ସମସ୍ତେ ମଜା ନେଉଛନ୍ତି, ଆମେ ବି ନେବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଜାଣିଛୁ ପାପର ପରିଣାମ ଭୋଗିବା ପାଇଁ ପଡିବ। ଚତୁର୍ଥରେ, କାହାକୁ ବାହା ହେବା? ପ୍ରାର୍ଥନା କରନ୍ତୁ, ସାଇଲେଣ୍ଟ ରୁହନ୍ତୁ, ଏଲାଉ your ଗଡ। ଆପଣଙ୍କ ପ୍ରଭୁଙ୍କୁ ଏଲାଉ କରନ୍ତୁ, ସେ କିଛି କରନ୍ତୁ ଆପଣଙ୍କ ପାଇଁ, ଆପଣଙ୍କ ଲାଇଫ ପାଇଁ ସେ କିଛି ଗୋଟେ କରନ୍ତୁ। ଏଟା ସେ ପ୍ରଭୁ ଅଟନ୍ତି। ଆପଣ ଆପଣଙ୍କ 5 ମିନିଟରେ କଣ ହବ ଜାଣିନାହାନ୍ତି, କିନ୍ତୁ ସେ ଆପଣଙ୍କ ସବୁ ବିଷୟ ଜାଣିଛନ୍ତି। 5 ମିନିଟ ପରେ କଣ ହବ ଆମକୁ ଜଣା ନାହିଁ। He knows everything. He holds our future. ତ ତାଙ୍କୁ ଏଲାଉ କରନ୍ତୁ, ପ୍ରଭୁ ଆପଣ ମତେ ସାହାଯ୍ୟ କରନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ। ଠିକ ଅଛି। ତାପରେ ମୁଁ ସେ ବାହାଘର କଥା କହିଲି। ତାପରେ ଆଉ ଗୋଟେ ମୂଳ କଥା କଣ? ଆପଣ ଯୋଉ ଜାଗାରେ ଜବ୍ କରିବା ପାଇଁ ଯିବେ, ସେ ଜାଗାରେ ଗୁଡିଏ ପ୍ରୋବ୍ଲେମ ଥିବ। ପ୍ରାର୍ଥନା କରିକି ଯାଆନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ବାହାରି ଆସିବେ। ଆଉ ସ୍ୱର୍ଗ ସ୍ୱପ୍ନ ନୁହେଁ, ବାସ୍ତବ ବିଷୟ ଅଟେ। ଆପଣ ଭୁଲି ପାରିବେ ନାହିଁ, ସ୍ୱୀକାର କରିପାରିବେ, କାରଣ ବିଚାର ଆଗକୁ ଅଛି। ଯୁବାମାନଙ୍କ ସମସ୍ୟା କଣ? ଆରେ, ଏଇଟା ମୁଁ ଭୁଲିବା ପାଇଁ ଚାହୁଁଛି, ଏଇ ଇନସିଡେଣ୍ଟଟା ମୁଁ ଭୁଲିବା ପାଇଁ ଚାହୁଁଛି, ଏଇ ଗୋଟେ ଭୁଲଟା ମୁଁ ଭୁଲିବା ପାଇଁ ଚାହୁଁଛି, କେମିତି ଭୁଲିବି? ମୋର ଖାତାରୁ ଫାଡ଼ି ଦଉଛି, ଗୁଡେ ମୁଁ କରି ପକଉଛି।